ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟାಂ ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମରେ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନଙ୍କର ଏହି ଭକ୍ତିମୟ ଜୀବନର ପ୍ରଗତି ଅତି ସୁନ୍ଦର ଭାବରେ ଆଗକୁ ବୃଦ୍ଧିପ୍ରାପ୍ତ ହେଉ, ଏହା ହିଁ ରାଧା ଗୋବିନ୍ଦଙ୍କ ନିକଟରେ ପ୍ରାର୍ଥନା। ଆଶା ସମସ୍ତେ କୁଇଜ୍ ଠିକ୍ଠାକ୍ କରୁଥିବେ। ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି ତେବେ ଆଡ଼ମିନ୍ ମାନଙ୍କୁ କଣ୍ଟାକ୍ଟ କରିପାରିବେ, ପ୍ରଶ୍ନ ଲେଖି ପଚାରି ପାରିବେ। ଆମର ଆଗାମୀ ସତ୍ର ଯେଉଁଟାକି 31ତମ ବ୍ୟାଚ୍, ତାହାର ବି ନୋଟିଫିକେସନ୍ ବାହାରିଗଲାଣି। ସମସ୍ତେ ଆମେ ନିଜେ ନିଜେ ଜଏନ୍ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡ଼ିବା, ଭଗବଦ୍ ଗୀତା ପଢ଼ିବା ଏବଂ ପଢ଼ିବାରେ ସହଯୋଗ କରିବା, ଉଭୟ ଭଗବାନଙ୍କୁ ପ୍ରାପ୍ତି କରିବାର ରାସ୍ତା ପ୍ରଦାନ କରିଥାଏ। ହରେ କୃଷ୍ଣ। ଗତକାଲି ଆମେ ପଢ଼ିଥିଲେ ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, ସତ୍ୱଗୁଣ, ରଜଗୁଣ, ତମଗୁଣ। ଏ ଭୌତିକ ପ୍ରକୃତିରେ ଯେଉଁମାନେ ଆସିଥାନ୍ତି ସେମାନେ ଏହି ଗୁଣ ଭିତରେ ନିଶ୍ଚିତ ରୂପେ ବାନ୍ଧି ହେଇଥାନ୍ତି। ତ ଏ ଗୁଣ ବାନ୍ଧି ହେବା ପରେ ସେଥିରୁ ମୁକ୍ତି ପାଇବାର ଯେଉଁ ବୁଦ୍ଧି ଅଛି, ମୁକ୍ତି ପାଇବାର ଉପାୟ ପାଇବା ପାଇଁ ଯେଉଁ ଜ୍ଞାନ, ସାଧାରଣତଃ ଏହା ମନୁଷ୍ୟ ଯୋନିରେ ପ୍ରାପ୍ତ ହୋଇଥାଏ। ଅନ୍ୟ ଯୋନିରେ କିଞ୍ଚିତ ଭାଗ, କିଞ୍ଚିତ, କିନ୍ତୁ ମନୁଷ୍ୟ ଯୋନି ସମ୍ପୂର୍ଣ୍ଣ ଭାଗ। ତେଣୁ ମନୁଷ୍ୟ ଜନ୍ମ ଅନ୍ୟମାନଙ୍କ ଠାରୁ ଉତ୍କୃଷ୍ଟ ଜନ୍ମ, ଏବଂ ଏହି ଉତ୍କୃଷ୍ଟ ଜନ୍ମକୁ ଯଦି ଆମେ ଭଗବାନଙ୍କ ନିମନ୍ତେ ବ୍ୟବହାର ନ କରି ନଷ୍ଟ କରିବା, ତେବେ ଜଣେ ବ୍ୟକ୍ତି ଯେଉଁ ପ୍ରକାର ଭାବରେ ସୁଗନ୍ଧିତ ପୁଷ୍ପରୁ ଅତରକୁ ସଂଗ୍ରହ କରେ ଏବଂ ସେହି ଅତରକୁ ନର୍ଦ୍ଦମାରେ ପକାଇ ଦିଏ, ସେହି ପ୍ରକାର ଆମର ଅବସ୍ଥା ହେଇଯିବ। ତେଣୁ ଆମେ ସମସ୍ତେ ଉତ୍ତମ ଭାବରେ ଏହି କାର୍ଯ୍ୟକୁ, ଏହି ମନୁଷ୍ୟ ଜୀବନର ଲକ୍ଷ୍ୟକୁ ସଫଳ କରିବା। ପରମ ପୁରୁଷ ସେହି କୃଷ୍ଣଙ୍କର ଭକ୍ତିରେ, କୃଷ୍ଣଙ୍କର ଜ୍ଞାନର ମାର୍ଗ ଏହି ଭଗବତ ଗୀତାରେ ଆଦର୍ଶିତ, ପରିଦର୍ଶିତ ଉପଦେଶକୁ ପାଳନ କରିବା, ତେବେ ଯାଇ ଆମ ଜୀବନରେ ପରିବର୍ତ୍ତନ ଆମେ ଲକ୍ଷ୍ୟ କରିପାରିବା। କେବଳ ପଢ଼ିଲେ ହେବ ନାହିଁ, ତାକୁ କିଛି କିଛି, ଅତି ସହଜ ନୁହେଁ, ଏବଂ ଯଦି ଆମେ ଆରମ୍ଭ କରିବା ତେବେ କଷ୍ଟ ବି ନୁହେଁ, କିଛି କିଛି ପରିମାଣରେ ବ୍ୟବହାର କରିବା ନିଶ୍ଚିତ ରୂପେ ଆମକୁ ଇଏ ସହଯୋଗୀ ହୋଇପାରିବ। ଗତକାଲି ଆମେ ପଢ଼ିଥିଲେ ଯେ ଜୀବାତ୍ମା ପ୍ରକୃତିର କେଉଁ ପ୍ରକାର ଭାବରେ ସଙ୍ଗତେ ଆସିଥାଏ ଏବଂ ସିଏ ତିନି ଗୁଣରେ କେଉଁ ପ୍ରକାର ଭାବରେ ବନ୍ଧିତ ହୋଇଥାଏ। ଗୁଣର କାର୍ଯ୍ୟ ଏବଂ ତାହାର ପ୍ରଭାବ, ପ୍ରଭାବର ପରିଣାମ ମଧ୍ୟ ଆମେ ପଢ଼ିଥିଲେ। ତ ଏଥିରୁ ମୁକ୍ତି ପାଇବା ଯେଉଁ ରାସ୍ତା ଅର୍ଜୁନ ପଚାରିଥିଲେ, ସେଥିରେ ଭଗବାନ କହିଛନ୍ତି ଯେ ଗୁଣାତୀତ କେଉଁ ପ୍ରକାର ଭାବରେ ଆମେ ହେଇପାରିବା, ଗୁଣରୁ ମୁକ୍ତି କେଉଁ ପ୍ରକାର ଭାବରେ ଆମେ ହୋଇପାରିବା। ତେବେ ଭଗବାନ ଆମକୁ ତାହାର ବି ରାସ୍ତା ଶେଷ ଶ୍ଲୋକରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ପୂର୍ଣ୍ଣ ପ୍ରାଣରେ ଭଗବାନଙ୍କୁ ଅତ୍ୟନ୍ତ ଦୃଢ଼ ଭାବରେ ଭକ୍ତି କରିଥାଏ, ଏବଂ ସେଇ ଭକ୍ତି କୌଣସି ପ୍ରକାରେ ପତନ ହୋଇନଥାଏ। ସେ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଥାଏ ଏବଂ ବ୍ରହ୍ମଭୂତ ସ୍ତରକୁ ଆସିଥାଏ ଏବଂ ବ୍ରହ୍ମଭୂତ ସ୍ତରରୁ ସେ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ତ ଏହି ପ୍ରକାର ଭାବରେ ଭଗବାନଙ୍କର ନିରନ୍ତର ପ୍ରାର୍ଥନା କରିବା ବା ଭଗବାନଙ୍କୁ ଜାଣିପାରିବା, ସେଥିପାଇଁ ଏହି ପୁରୁଷୋତ୍ତମ ଯୋଗ, ଏହି ପୁରୁଷୋତ୍ତମ ଯୋଗ ଅତ୍ୟନ୍ତ ଲାଭଦାୟକ।
ଆସ ଖେଲମା ଆସ। ହେନ ଖେଲମା।
ପୁରୁଷ ଉତ୍ତମ ଯୋଗ ତିନିଟା ପଦ ଏଠି ବ୍ୟବହାର କରାଯାଇଛି। ପୁରୁଷ ଆମେ ଜାଣିଲେ ଯେ ଯିଏ ପ୍ରକୃତିକୁ ଉପଭୋଗ କରେ, ପ୍ରକୃତି ଆଉ ପୁରୁଷ, ଏବଂ ପରମ ପୁରୁଷ। ପରମ ଶବ୍ଦର ଅର୍ଥ ସଦାବେଳେ ଉତ୍ତମତାକୁ ବୁଝାଇଥାଏ। ଯେମିତି ପରମ ବ୍ରହ୍ମ, ଆମେ ଆଗରୁ ଏଇ ଜିନିଷ ଚର୍ଚ୍ଚା କରିଥିଲେ, ସେ ପ୍ରକାର ଭାବରେ ପରମ ପୁରୁଷ ପୁରୁଷମାନଙ୍କର ଉତ୍ତମତାକୁ ବୁଝାଇଥାଏ ଏବଂ ସେହି ଉତ୍ତମତାର ପୁରୁଷ ସହିତ ନିଜକୁ ଯୋଗ କରିବା, ସେ ହେଉଛି ପୁରୁଷୋତ୍ତମ ଯୋଗ। ତ ସେଇ ଉତ୍ତମତା ପୁରୁଷ ସହିତ ଯୋଗ ଆମେ ହେବାର ଉଦ୍ଦେଶ୍ୟ କାରଣ ମଧ୍ୟ ଆମେ ଜାଣିବା ଦରକାର। ଆମେ ଯେତେବେଳେ ସେଇ ପରମ ପୁରୁଷଙ୍କ ସହିତ ଯୋଗ ହେବା, ଅର୍ଥାତ୍ ଆମେ ଯେଉଁ ବାଟ ଭୁଲି ଯାଇଛେ ସେ ବାଟରେ ଭଗବାନଙ୍କର ଆମ ନିଜର ଘରକୁ ମନେ ପକାଇବା, ବା ଯେତେବେଳେ ଆମେ ଏହି ପ୍ରକୃତିର ବନ୍ଧନରେ ବାନ୍ଧି ହୋଇ ରହିଛେ, ମୁକ୍ତ ହେବାକୁ ହେଲେ ଭଗବାନଙ୍କୁ ଜାଣିବା ଦରକାର। କେମିତି ଜଣେ ଯଦି କଏଦୀ ଜେଲରେ ଅଛି, ସିଏ ତାର ଘରକୁ ଯଦି ମନେ ନ ପକେଇବ, ଘର ସହିତ ଯଦି ସିଏ ଭୁଲିଯିବ, ତେବେ ତାକୁ ଜେଲଟା ହିଁ ଭଲ ଲାଗୁଛି ଏବଂ ଜେଲରେ ରହିବା ହିଁ ତାର ଯୋଗ୍ୟ ହେଇଯିବ। ଯଦି ସେ ଘରକୁ ମନେ ପକାଏ, ତେବେ ସେ ଉତ୍ତମ ପ୍ରଦର୍ଶନ କରି ଯଥାଶୀଘ୍ର ସେଇ ଭବବନ୍ଧନରୁ ମୁକ୍ତି ପାଇଯାଏ। ତେଣୁ ଭଗବାନଙ୍କୁ ଜାଣିବା ଇଏ ହେଉଛି ପ୍ରକୃତ ଆମର କାର୍ଯ୍ୟ। ଭୌତିକ ପ୍ରକୃତି ଏବଂ ତାର ତିନି ଗୁଣ ଏବଂ ସେମାନେ କେଉଁ ପ୍ରକାର ଭାବରେ କାର୍ଯ୍ୟ କରନ୍ତି ଏବଂ ସେମାନେ ଜୀବାତ୍ମାକୁ କେଉଁ ପ୍ରକାର ଭାବରେ ବାନ୍ଧି ଦିଅନ୍ତି ଏବଂ ସେଥିରୁ କେଉଁ ପ୍ରକାର ଭାବରେ ମୁକ୍ତି ପାଇବା, ଏସବୁ ଭଗବାନଙ୍କର କାଲି କଥା ଥିଲା। ଅର୍ଜୁନ ତାଙ୍କ ମନରେ ଆସିଛି ଯେ କ'ଣ ସମସ୍ତ ଜୀବାତ୍ମା ଏହି ବନ୍ଧନରେ ବାନ୍ଧି ହୋଇଥାନ୍ତି? କ'ଣ ଭଗବାନ କୃଷ୍ଣ ମଧ୍ୟ ଏ ଭୌତିକ ଜଗତରେ ଆସି ସିଏ ମଧ୍ୟ ବାନ୍ଧି ହେଇଥାନ୍ତି? ଯେଉଁମାନଙ୍କର ଏହି ଭୌତିକ ଜଗତରେ ଆସକ୍ତି ହୋଇଯାଇଛି, ଯେଉଁମାନେ ଜେଲରେ ରହିବାର ଅଭ୍ୟାସ, ସେମାନଙ୍କୁ ଜେଲ ଭଲ ଲାଗୁଛି, ସେମାନେ କ'ଣ ହେବେ? ଏବଂ ଏଥିରୁ ସ୍ୱତନ୍ତ୍ର ହେବା, ଏ ଜେଲରୁ ମୁକ୍ତି ପାଇବାର ମାର୍ଗ କିପରି ମିଳିବ? ଇଏ ହେଉଛି ଅର୍ଜୁନଙ୍କର ବର୍ତ୍ତମାନର ବିଚାର। ଜେଲରେ ମନୁଷ୍ୟ ବନ୍ଦୀ ହେଇଥାଏ, ଜୀବାତ୍ମା ହେଉଛି ବନ୍ଦୀ ଏବଂ ଜେଲରେ ଯେଉଁ ଶରୀର ମାନେ ଯେଉଁ ଗୋଟେ ବର୍ଦ୍ଦି ଦିଆଯାଇଥାଏ, ମାନେ ଡ୍ରେସ୍ ଗୋଟେ ଦିଆଯାଇଥାଏ, ସେ ହେଉଛି ଆମର ଶରୀର। ଏବଂ ଜେଲରେ ଯେଉଁ ବନ୍ଧା ହୋଇ ରଖାଯାଇଥାଏ ସେ ହେଉଛି ଏଇ ଯେଉଁ ସତ୍ୱ ରଜ ତମ ତିନି ଗୁଣ। ଏବଂ ଆମକୁ ଜଗି ବସିଛନ୍ତି ଦୁର୍ଗା। ପ୍ରକୃତରେ ପ୍ରତ୍ୟେକ ସ୍ଥାନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଯୋଡ଼ି ହୋଇ ରହିଥାଏ। ପ୍ରତି ସ୍ଥାନରେ ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଯୋଡ଼ି ହୋଇ ରହିଥାଏ। ଏବଂ ଆମେ ଯେତେବେଳେ ଭୌତିକ ପ୍ରକୃତିର ଜନ୍ମ ନେଇଛେ ଏବଂ ଭୌତିକ ପ୍ରକୃତିରେ ଆମେ ରହିଛେ, ଆମେ ଏହି ସ୍ଥାନର ଉଦ୍ଦେଶ୍ୟ ନ ଜାଣିବା ପର୍ଯ୍ୟନ୍ତ ଏହି ସ୍ଥାନରୁ ମୁକ୍ତି ପାଇପାରିବା ନାହିଁ। ଏହି ସ୍ଥାନ ଯେ ଗୋଟିଏ ଜେଲ୍, ଇଏ ଗୋଟିଏ ଭବବନ୍ଧନ, ଯେତେବେଳେ ପର୍ଯ୍ୟନ୍ତ ଏହାକୁ ଆମେ ଜ୍ଞାନ କରିବା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏହାକୁ ଆମେ ବୁଝିପାରିବା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏହାକୁ ଆମେ ଅନୁଭବ କରିବା ନାହିଁ, ଏଥିରୁ ଆମେ ମୁକ୍ତ ପାଇପାରିବା ନାହିଁ। ତେ ଭବବନ୍ଧନ ବା ଏ ଭୂତ ପ୍ରକୃତି କ'ଣ? ଏହି ଭୂତ ପ୍ରକୃତି କ'ଣ? ଭଗବାନ କ'ଣ କହୁଛନ୍ତି? ଊର୍ଦ୍ଧ୍ୱଂ ମୂଳମଧ ଶାଖାಂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସବେଦବି। ଗୋଟିଏ ଶାଶ୍ୱତ ଅଶ୍ୱତ୍ଥ ବୃକ୍ଷ ଅଛି। ଯାହାର ଚେର ଉପରକୁ ଏବଂ ଶାଖା ଗୁଡ଼ିକ ତଳକୁ ରହିଛି ଏବଂ ଯାହାର ପତ୍ର ଗୁଡ଼ିକ ବୈଦିକ ସ୍ତୋତ୍ର ସଦୃଶ ଏବଂ ଏହି ବୃକ୍ଷକୁ ଯିଏ ଜାଣିଥାଏ ସିଏ ପ୍ରକୃତରେ ବେଦଜ୍ଞ, ବେଦର ଜ୍ଞାତା। ସିଏ ପ୍ରକୃତରେ ବେଦର ଜ୍ଞାତା। ଇଏ ଗୋଟେ ହେଉଛି ଓଲଟା ବୃକ୍ଷ। ଏଇ ଓଲଟା ବୃକ୍ଷ କେତେବେଳେ ଆମେ ଦେଖିପାରିବା? ଯେତେବେଳେ ପ୍ରତିବିମ୍ବର କିଛି ବ୍ୟବସ୍ଥା ଥିବ। ଯେମିତିକି ବିଜ୍ଞାନରେ ଆମେ ପଢ଼ିଛେ, ଜଳ ମସୃଣ ସ୍ଥାନରେ ହିଁ ପ୍ରତିବିମ୍ବ ଦେଖାଯିବ। ଜଳ ହେଉ, ଦର୍ପଣ ହେଉ, ଏହି ପ୍ରକାର କିଛି ମେଟାଲ ବି, ଧାତୁ ବି ଅଛି ଯେଉଁଥିରେ ଆମେ ପ୍ରତିବିମ୍ବ ଦେଖିପାରିବା। ପ୍ରତିବିମ୍ବ ଦେଖିବାର ଅର୍ଥ ହେଲା ପ୍ରକୃତ ବସ୍ତୁର ଓଲଟା, ପ୍ରକୃତ ବସ୍ତୁର ଓଲଟା ତାକୁ ଆମେ ଦେଖିବା। ତ ସେଇ ପ୍ରକାର ଭାବରେ ଏହି ଓଲଟା ବୃକ୍ଷ ଗୋଟିଏ ପ୍ରକୃତ ବୃକ୍ଷର ପ୍ରତିବିମ୍ବ। ଏହି ବୃକ୍ଷ ପ୍ରତିବିମ୍ବିତ କେଉଁଠି ହେଇଛି ନା ମନୁଷ୍ୟର ଇଚ୍ଛା ରୂପୀ ଜଳରେ, ମନୁଷ୍ୟର ଇଚ୍ଛାରେ, ଇଚ୍ଛା ଦ୍ୱାରା ଇଏ ପ୍ରତିବିମ୍ବିତ ହୋଇଛି। ଏଥିରେ ଅଶ୍ୱତ୍ଥ ବୃକ୍ଷ ନେବାର କାରଣ କ'ଣ? କେବଳ ଅଶ୍ୱତ୍ଥ ବୃକ୍ଷ କାହିଁକି ନିଆହେଲା ନା ଅଶ୍ୱତ୍ଥ ବୃକ୍ଷ ପରି ଜଟିଳତା ଆଉ କୌଣସି ବୃକ୍ଷରେ ନାହିଁ। ଅଶ୍ୱତ୍ଥ ବୃକ୍ଷର ଆରମ୍ଭ କେଉଁଠି, ଶେଷ କେଉଁଠି ଆମେ ଜାଣିପାରିବାନି। ହଜାରେ ହଜାରେ ସେଥିରେ ଚେର ଥିବ, ଚେର ଓହଳ ଥିବ।
ତ ସେଇଥିରୁ ପୁଣି ଆଉ ଥରେ ଡାଳ ବାହାରିଥିବ। ଏତେ କମ୍ପ୍ଲିକେଟେଡ଼ ଅଶ୍ୱତ୍ଥ ବୃକ୍ଷ, ସେଇଥିରୁ ମାନେ ଡାଳ ଚେର ଅସଂଖ୍ୟ, ତାର ଜଡ଼ ଏତେ ସୁଦୃଢ଼। ଗୋଟିଏ ଅଶ୍ୱତ୍ଥ ବୃକ୍ଷ କଲିକତାରେ ଅଛି, ଯାହାକି 3 ଏକର ଜମିକୁ ପରିବ୍ୟାପ୍ତ ହୋଇ ରହିଛି। ଏତେ ସୁଦୃଢ଼ ଏହି ଅଶ୍ୱତ୍ଥ ବୃକ୍ଷ। ତ ଏହି ଯେଉଁ ଓଲଟା ବୃକ୍ଷ ରହିଲା, ଏହି ବୃକ୍ଷର ଚେର କେଉଁଠୁ ଆସିଛି? ହରେ କୃଷ୍ଣ, କହିପାରିବା? ହରେ କୃଷ୍ଣ। ଏଇ ଓଲଟା ବୃକ୍ଷର ଚେର କେଉଁଠୁ ଆସିଛି?
ପରମେଶ୍ୱରଙ୍କ ପାଖରୁ।
ପରମେଶ୍ୱରଙ୍କର ପାଖରୁ। ହରେ କୃଷ୍ଣ।
ବ୍ରହ୍ମାଙ୍କ ପାଖରୁ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ବ୍ରହ୍ମାଙ୍କ ପାଖରୁ। ବ୍ରହ୍ମାଙ୍କ ପାଖରୁ ଭୌତିକ ଜଗତର ଆରମ୍ଭ ହେଲା ଏବଂ ସେହିଠାରୁ ଏହି ଅଶ୍ୱତ୍ଥ ବୃକ୍ଷର ଚେର ଆସିଛି। ତାପରେ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଶାଖା ଅଛି, ସେ ଶାଖା ସବୁ କ'ଣ ନା ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ବିଭିନ୍ନ ପ୍ରକାର ପ୍ରଜାତି। ଏଇଥିରେ ଯେଉଁ ପତ୍ର ସବୁ ଅଛି, ସେ ପତ୍ର କ'ଣ ନା ବେଦର ସେହି ଅଂଶ ଯେଉଁ ଅଂଶକୁ ମନୁଷ୍ୟ କେବଳ ନିଜର ସକାମ କର୍ମରେ ବ୍ୟବହାର କରିଥାଏ। ଏଥିରେ ଥିବା ଫଳ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ବୃକ୍ଷର ବଢ଼ିବା ପାଇଁ ତାକୁ କିଛି ପୋଷଣର ଆବଶ୍ୟକତା ହେଇଥାଏ ଏବଂ ଏହି ବୃକ୍ଷ କେଉଁ ପ୍ରକାର ଭାବରେ ପୋଷଣ ପ୍ରାପ୍ତ ହେଉଛି ନା ପ୍ରକୃତିର ତିନି ଗୁଣ ଦ୍ୱାରା ଇଏ ପୋଷିତ ହେଉଛି। ପ୍ରକୃତିର ତିନି ଗୁଣ ଦ୍ୱାରା ଯେଉଁ ରସ ପ୍ରାପ୍ତ ହେଇଥାଏ, ସେହି ରସରେ ଇଏ ପୋଷିତ ହେଉଛି। ତ ଏହି ପ୍ରକାର ବର୍ଣ୍ଣନା ଯେତେବେଳେ ଭଗବାନ କରିଛନ୍ତି, ସେତେବେଳେ ଅର୍ଜୁନଙ୍କ ମନରେ ଆସିଛି ଯେ ଇଏ ତ ବହୁତ ଜଟିଳ କଥା। ଭଗବାନ କହୁଛନ୍ତି, ହଁ, ସତ କଥା, ଇଏ ବହୁତ ଜଟିଳ, ୟାକୁ କେହି ବି ବୁଝିପାରିବେନି। ଏ ବୃକ୍ଷ କେଉଁଠୁ ଆରମ୍ଭ ଏବଂ କେଉଁଠି ସମାପ୍ତ ହୋଇଛି ଏବଂ ଏହାର ପ୍ରକୃତ ଆରମ୍ଭ କେବେଠୁ ମଧ୍ୟ ହେଇଛି, ସେ କଥା ମଧ୍ୟ ଆମେ ବୁଝିପାରିବା ନାହିଁ। ତ ଅର୍ଜୁନଙ୍କ ମନରେ ବର୍ତ୍ତମାନ ଆସିଲା, ଯଦି ଏହି ପ୍ରକାର, ତେବେ ଏଇଥିରୁ ଆମେ କେଉଁ ପ୍ରକାର ଭାବରେ ମୁକ୍ତ ହେବା? ତ ଭଗବାନ କହୁଛନ୍ତି, ଦୃଢ଼ତାର ସହିତ ଏହି ବୃକ୍ଷକୁ ଆମେ କାଟିଦେବା। ଦୃଢ଼ତାର ସହିତ। ଅଶ୍ୱତ୍ଥ ବୃକ୍ଷର ଜଡ଼ ଅତି ଗହୀର। ଅଶ୍ୱତ୍ଥ ବୃକ୍ଷ ଅତି ଜଟିଳତା, କିନ୍ତୁ ତାକୁ ଆମେ କାଟିବାକୁ ପଡ଼ିବ, ତେବେ ଯାଇ ଆମେ ଏଥିରୁ ମୁକ୍ତ ହୋଇପାରିବା। ହଁ, ତ ଅର୍ଜୁନ ପଚାରୁଛନ୍ତି, ତେବେ କାଟିବା କେମିତି ୟାକୁ? କେମିତି ୟାକୁ କଟାଯାଇପାରିବ? କିଛି ଉପାୟ? ଭଗବାନ କହୁଛନ୍ତି, ବୈରାଗ୍ୟର କୁରାଢ଼ୀରେ, ବୈରାଗ୍ୟର କୁରାଢ଼ୀରେ।
ବୈରାଗ୍ୟର କୁରାଢ଼ୀ। କୁରାଢ଼ୀ ବୈରାଗ୍ୟ ହେବା ଦରକାର। ମନୁଷ୍ୟର ମନରେ ଯେତେବେଳେ କି ଜୀବର ମନରେ ବୈରାଗ୍ୟତା ଜାତ ହେଇଥାଏ, ସିଏ ଭୌତିକ ଜଗତକୁ ବନ୍ଧନକୁ କାଟି ଦେଇଥାଏ। ଯେ ଖାଲି ବୈରାଗ୍ୟ କୁରାଢ଼ୀ ଆସିଲେ ହେବନି। ଆମେ ଦେଖିଥିବା ଗଛ କାଟିବା ବେଳେ କୁରାଢ଼ୀକି କ'ଣ କରାଯାଏ? ହରେ କୃଷ୍ଣ।
ଧାର କରାଯାଏ।
ହଁ, 2-3 ଚୋଟ ଗଛ ଯଦି ଟାଣ ଗଛ ହେଇଥିବ, ପକେଇଲା ପରେ ପୁଣି ଆଉଥରେ ତାକୁ ଧାର କରିବାକୁ ଟିକେ ଟିକେ ପଡ଼ିଥାଏ, ନାଇଁ କି? ତ ଅର୍ଜୁନ କହୁଛନ୍ତି ଧାର କେମିତି କରିବା କୁରାଢ଼ୀକି? ନା ଜ୍ଞାନ ଆଉ ବିବେକ ଦ୍ୱାରା। ଜ୍ଞାନ ଆଉ ବିବେକ ଦ୍ୱାରା। ଆମେ ଗଛରେ ଥିବ ତାକୁ କାଟିଦେବା, କାଟିଦେଲା ପରେ କ'ଣ କରିବା? ଅର୍ଜୁନ ସେଇ କଥା ପଚାରୁଛନ୍ତି। ଗଛ ତାପରେ କଟିଗଲା, କଟିଗଲା ପରେ ଆମେ କ'ଣ କରିବା? ତାର ପରବର୍ତ୍ତୀ କ'ଣ କରିବା? ତ ଭଗବାନ ତା ପରବର୍ତ୍ତୀ ରାସ୍ତା ଅର୍ଜୁନଙ୍କୁ କହୁଛନ୍ତି। ଏଠି ସମସ୍ତ ମନରେ ପ୍ରଶ୍ନ ଆସିବାର ଥିଲା ଯେ ବୈରାଗ୍ୟ ମାନେ କ'ଣ, କେମିତି ଆସେ? ଆପଣମାନେ ପଚାରିଲେ ନାହିଁ, ମୁଁ ଏବେ ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ ଯେ ବୈରାଗ୍ୟ କେମିତି ଆସିବ? ବୈରାଗ୍ୟ କ'ଣ?
ହରେ କୃଷ୍ଣ ମହାରାଜ ଜୀ।
ହରେ କୃଷ୍ଣ ପ୍ରଭୁ।
ବୈରାଗ୍ୟ ତ କହିଲେ ସାକ୍ରିଫାଇସ୍, ତ୍ୟାଗ।
କ'ଣ ତ୍ୟାଗ?
ମଣିଷ ଯେତେବେଳେ ବୁଝିବ ସଂସାର କ୍ଷଣଭଙ୍ଗୁର,
କଣ ତ୍ୟାଗ ମିନ୍ସ ସବୁ କିଛି
ଦୁଃଖ।
ଜଣେ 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 ଜଣେ, ହଁ କୁହନ୍ତୁ ମାତାଜୀ। ହଁ,
ଆସକ୍ତି ଛାଡି ଭଗବାନଙ୍କୁ ଚିନ୍ତା କର।
ହରେ କୃଷ୍ଣ।
ହଁ, ଆଉ ଜଣେ କିଏ କହୁଥିଲେ ମାତାଜୀ? ସମସ୍ତଙ୍କ କଥା ଠିକ ଅଛି, ସମସ୍ତଙ୍କ କଥା ବାସ୍ତବିକ ଭାବରେ
ପ୍ରଭୁଜୀ, ହଁ ପ୍ରଭୁଜୀ, ହରେ କୃଷ୍ଣ। ବୈରାଗ୍ୟ ଅର୍ଥ ମନକୁ ନିୟନ୍ତ୍ରଣ କରିବା ଆଉ କାମ କ୍ରୋଧ ଲୋଭକୁ ତ୍ୟାଗ କରିବା।
ଠିକ, ଆପଣମାନେ ସବୁ ଯାହା ବି କହିଛନ୍ତି ଠିକ। ଏସବୁ ଜିନିଷ ତ୍ୟାଗ କରିବା ଅର୍ଥାତ୍ ସନ୍ନ୍ୟାସ। କେମିତି ସନ୍ନ୍ୟାସ? କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ ମାନେ କର୍ମ ଫଳକୁ ହିଁ ତ୍ୟାଗ କରିବା। ଭଗବାନ କହିସାରିଛନ୍ତି ଯେ କର୍ମ ଫଳକୁ ତ୍ୟାଗ କରିବା, ସିଏ ହିଁ ବୈରାଗ୍ୟ ଉତ୍ପନ୍ନ କରିବ। ଯେମିତି ପ୍ରଭୁଜୀ କହିଲେ ଯେ ଅନ୍ୟ ପାଇଁ କର୍ମ କରିବା, ତାର ଅର୍ଥ ହିଁ କର୍ମ ଫଳରେ କୌଣସି ପ୍ରକାର ଆମର ଲିପ୍ତ ନାହିଁ। ତ୍ୟାଗ କରିବା ଅର୍ଥାତ୍ କର୍ମ ଫଳକୁ ତ୍ୟାଗ କରିବା, କାମ କ୍ରୋଧ ଲୋଭକୁ ତ୍ୟାଗ କରିବା। କର୍ମ ଫଳ ଯଦି ନାହିଁ, କାମ କ୍ରୋଧ ଲୋଭ କିଛି ବି ରହିବାର ନାହିଁ। ଏ ସମସ୍ତ ହେଲା ଯେତେବେଳେ ଆମେ କର୍ମ ଫଳକୁ ତ୍ୟାଗ କରିବା। ସେଇ କଥା ଏଠି ଭଗବାନ କହୁଛନ୍ତି, କର୍ମ ଫଳକୁ ତ୍ୟାଗ କରିବା ଦ୍ୱାରା ଯେଉଁ ବୈରାଗ୍ୟ ପ୍ରାପ୍ତ ହେବ ତାହା ହିଁ ପ୍ରକୃତ ବୈରାଗ୍ୟ। ଏବଂ ଜ୍ଞାନ ଦ୍ୱାରା, ଭଗବାନଙ୍କର ତତ୍ତ୍ୱ ଜ୍ଞାନ ଦ୍ୱାରା ତାହାକୁ ଅଧିକ ଦାଢ଼ କରିବା। ତ ତାପରେ ଭଗବାନ କହୁଛନ୍ତି, ଯେତେବେଳେ ଅର୍ଜୁନ ପଚାରୁଛନ୍ତି କାଟି ସାରିଲା ପରେ, ଭଗବାନ କହୁଛନ୍ତି ତତଃ ପଦଂ ତତ୍ ପରିମାର୍ଗିତବ୍ୟମ। ତତଃ ପଦಂ ତତ୍ ପରିମାର୍ଗିତବ୍ୟମ, ଅର୍ଥାତ୍ ସେହି ସ୍ଥାନର ଆମେ ଅନୁସନ୍ଧାନ କରିବା ଦରକାର, ଯେଉଁ ସ୍ଥାନକୁ ଗଲା ପରେ ଭଗବାନଙ୍କର ଯେଉଁ ସ୍ଥାନ ଗଲା ପରେ ଆମେ ପୁନର୍ବାର ଆଉ ଫେରି ଆସିବାନି ବା ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବା, ସେହି ଭଗବାନଙ୍କର ଗ୍ରହଣ ମାନେ ଶରଣ ନେବା ଦରକାର। ତ ଭଗବାନଙ୍କର ଧାମ ଆମେ ପ୍ରାପ୍ତି କରିବା, ଭଗବାନଙ୍କର ଶରଣ ନେବା, ତେବେ ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବା। ତ ଭଗବାନଙ୍କର ଶରଣ ପ୍ରାପ୍ତ କରିବାର ବିଧି କଣ ନା, ସବୁଠାରୁ ପ୍ରଥମ ହେଲା ମିଥ୍ୟା ଅଭିମାନ, ଏଥିରୁ ଆମେ ମୁକ୍ତ ହେବା। ମିଥ୍ୟା ଅଭିମାନ କଣ? ହରେ କୃଷ୍ଣ। ମିଥ୍ୟା ଅଭିମାନ କଣ?
ମୁଁ, ମୁଁ, ମୋର।
ହଁ, ମୁଁ, ଏଟା ମୋର, ମୁଁ କଲି, ମୁଁ ସ୍ୱାମୀ।
ମୁଁ ନିଜକୁ କର୍ତ୍ତା ଭାବିବାଟା ମିଥ୍ୟା ଅଭିମାନ।
ହଁ, ବହୁତ ବଢିଆ ପ୍ରଭୁଜୀ।
ଅହଙ୍କାର ବିମୂଢ଼ାତ୍ମା।
ହଁ, ପ୍ରଥମେ କର୍ତ୍ତା, ନିଜକୁ କର୍ତ୍ତା ଭାବିବା, ନିଜକୁ ସ୍ୱାମୀ ଭାବିବା, ଏହାକୁ ତ୍ୟାଗ କରିବା, ଏହାକୁ ତ୍ୟାଗ କରିବା। ଇଏ ହଉଛି ମିଥ୍ୟା ଅଭିମାନ ଭ୍ରମରୁ ମୁକ୍ତ ହେବା। ତାପରେ ହଁ, ଏଇ ଶ୍ଲୋକଟା ବି ଏଠି ଦିଆହେଇଛି। ନିର୍ମାଣ ମୋହା ଜିତସଙ୍ଗ ଦୋଷା ଅଧ୍ୟାତ୍ୟ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗୈର୍ ଗଚ୍ଛନ୍ତ୍ୟ ମୂଢା ପଦମବ୍ୟୟଂ ତତ୍।
କାମ
ଯିଏ ମିଥ୍ୟା ପ୍ରତିଷ୍ଠା, ମୋହ, କୁସଙ୍ଗତିରୁ ମୁକ୍ତ ହୁଏ, ଯିଏ ଶାଶ୍ୱତ ତତ୍ତ୍ୱକୁ ବୁଝିଥାଏ, ଯିଏ ଭୌତିକ କାମକୁ ନଷ୍ଟ କରିଦିଏ, ଯିଏ ସୁଖ ଦୁଃଖର ଦ୍ୱନ୍ଦ୍ୱରୁ ମୁକ୍ତ ଏବଂ ମୋହରହିତ ହୋଇ ପରମ ପୁରୁଷଙ୍କର ଶରଣାଗତ ହେବା ଜାଣିଥାଏ, ସିଏ ଭଗବାନଙ୍କର ସେଇ ଶାଶ୍ୱତ ରାଜ୍ୟକୁ ପ୍ରାପ୍ତ କରିଥାଏ। ଭଗବାନଙ୍କର ସେଇ ଶାଶ୍ୱତ ରାଜ୍ୟକୁ ପ୍ରାପ୍ତ କରିଥାଏ।
ମହାରାଜ, ଜିତ ଦୋଷ ମିନ୍ସ ସଙ୍ଗ ତ୍ୟାଗ।
ହରେ କୃଷ୍ଣ।
ଜିତି ସଙ୍ଗ ଦୋଷ।
ହଁ, ଜିତ ସଙ୍ଗ ଦୋଷ ଅର୍ଥାତ୍ ମାନେ ହଁ।
ସଙ୍ଗ ତ୍ୟାଗ। ସଙ୍ଗ ତ୍ୟାଗ ନା କଣ? କୋଉ ଦୋଷ?
ହଁ, ସଙ୍ଗ ଦୋଷରୁ ମୁକ୍ତି ପାଇବା, ଅର୍ଥାତ କୁସଙ୍ଗରୁ ମୁକ୍ତି ପାଇବା।
କୁତ୍ତା।
ତ
କୁକୁର।
ବର୍ତ୍ତମାନ ଆସିଲା ଆମେ ସେ ଶାଶ୍ୱତ ରାଜ୍ୟ ପାଇବା। ତ ଅର୍ଜୁନ ପଚାରୁଛନ୍ତି, ସେ ଶାଶ୍ୱତ ରାଜ୍ୟଟା କେମିତି, ଯେଉଁଠିକି ଗଲେ ମଣିଷ ଆଉ ଜନ୍ମ ମୃତ୍ୟୁ କିଛି ପାଏ ନାହିଁ, ଆପଣଙ୍କର ଚରଣ ପ୍ରାପ୍ତ ହେଇଯାଏ, ସେ ଶାଶ୍ୱତ ରାଜ୍ୟଟା କେମିତି ଗାର? ଭଗବାନ କଣ କହୁଛନ୍ତି?
ନ ତଦ୍ ଭାସୟତେ ସୂର୍ଯ୍ୟ।
ହରେ କୃଷ୍ଣ।
ହଁ, ଭଗବାନ କହୁଛନ୍ତି ନ ତଦ୍ ଭାସୟତେ ସୂର୍ଯ୍ୟ
ନ ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ସନ୍ତି ତଦ୍ଧାମ ପରମं ମମ।
ସେଇ ଧାମ ହଉଛି ମୋର ପରମ ଧାମ। ସେଇ ଧାମ ହଉଛି ମୋର ପରମ ଧାମ। ସେଇ ଧାମକୁ ବର୍ତ୍ତମାନ ଯିବା ପାଇଁ ଭଗବାନ କହୁଛନ୍ତି। ଭଗବାନ କହୁଛନ୍ତି, ମୋର ସେଇ ପରମ ଧାମ ନା ତାହା ସୂର୍ଯ୍ୟଙ୍କ ଦ୍ଵାରା ଆଲୋକିତ ନା ଚନ୍ଦ୍ର ଦ୍ଵାରା ଆଲୋକିତ ନା ଅଗ୍ନି ଦ୍ଵାରା ଆଲୋକିତ ନା ସେଠି କୌଣସି ଇଲେକ୍ଟ୍ରିସିଟି ସପ୍ଲାଇ ଅଛି। ଇଲେକ୍ଟ୍ରିସିଟି ସପ୍ଲାଇ ମଧ୍ୟ ସେଠି ନାହିଁ। ଏହି ପ୍ରକାର ଶାଶ୍ୱତ ଧାମ ହଉଛି ସେହି ପରମ ଧାମ।
ତ ସେଇଠୁ ପୁଣି ମଣିଷ କେବେ ଆସିବ? ଯେମିତି ଆମେ ମେଡିକାଲ ଯିବା, କେତେ ଦିନ ରହିବା? ଦେହ ସୁସ୍ଥ ପର୍ଯ୍ୟନ୍ତ ଆସିବାକୁ ପଡିଥାଏ। ସେଇ ପ୍ରକାର ଭାବରେ ଏ ଭୌତିକ ସଂସାର ଆମକୁ ପୁନର୍ବାର ଫେରେଇ ଦେଇଥାଏ। କିନ୍ତୁ ଭଗବାନଙ୍କର ଏଇ ଶାଶ୍ୱତ ଧାମ, ଯେଉଁଠିକୁ ମନୁଷ୍ୟ ଗଲା ପରେ ଆଉ କେବେ ଆସେ ନାହିଁ, ଆଉ କେବେ ଫେରି ଆସିନଥାଏ, ସେଇ ଶାଶ୍ୱତ ଧାମ ସିଏ ପ୍ରାପ୍ତ କରିଥାଏ। ଏ ଭୌତିକ ଜଗତ ବା ଏ ଯୋଉ ବ୍ରହ୍ମାଣ୍ଡ, ୟାର ଆକୃତି କେଉଁ ପ୍ରକାର କହିପାରିବା? ହରେ କୃଷ୍ଣ।
ଅଣ୍ଡା ଟାଇପ।
ଅଣ୍ଡା ସେପ୍ ର।
ହଁ।
ଅଣ୍ଡା ଆକୃତି। ଅଣ୍ଡା।
ଅଣ୍ଡାକୃତି ହେଲା। ଏହାର ଆକୃତ ହେଲା ଅଣ୍ଡାକୃତି। ତ ଏଇ ପ୍ରକାର ଆକୃତିର ଇଏ ହେଲା ଭୌତିକ ଜଗତ। ଏଥିରେ କଣ ହୋଇଥାଏ ନା, ଅର୍ଧାଧ ପୁରା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ବାକି ଘୋର ଅନ୍ଧକାର ଥାଏ। ଏଇ ଅନ୍ଧକାର ଦୂର କିଏ କରିଥାନ୍ତି ନା ସୂର୍ଯ୍ୟ ଏବଂ ଚନ୍ଦ୍ର, ସେମାନଙ୍କର ଆଲୋକରେ, ପ୍ରକାଶରେ ଏଇ ଅନ୍ଧକାର ଦୂର ହୋଇଥାଏ। ଇଏ ହେଉଛି ବିଶାଳ ଭୌତିକ ତତ୍ତ୍ୱ, ଯାହାକି ବିଭିନ୍ନ ଆବରଣ ଦ୍ୱାରା ଆବୃତ ହୋଇ ରହିଥାଏ। କିନ୍ତୁ ଭଗବାନଙ୍କର ସେଇ ସ୍ଥାନ ଯେଉଁଠି ନା କୌଣସି ଆଲୋକର ବ୍ୟବସ୍ଥା ଅଛି, ନା ସୂର୍ଯ୍ୟ ଅଛନ୍ତି, ନା ଚନ୍ଦ୍ର ଅଛନ୍ତି, ନା ଅଗ୍ନି, ସେଠାରେ ସମସ୍ତେ ଶାଶ୍ୱତ ଦିବ୍ୟ ସ୍ୱୟଂ ପ୍ରକାଶିତ ହୋଇ ରହିଥାନ୍ତି। ସମସ୍ତେ ସେଠାରେ ଦିବ୍ୟ ସ୍ୱୟଂ ପ୍ରକାଶିତ ହୋଇ ରହିଥାନ୍ତି। ତାପରେ ଭଗବାନ ବର୍ତ୍ତମାନ ଗୋଟେ କଥା କହୁଛନ୍ତି ସପ୍ତମ ଶ୍ଲୋକରେ, ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ବଦ୍ଧ ଜୀବନର ଜଗତରେ ଥିବା ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ଏଇ ଜୀବଗଣ ମୋର ସନାତନ ଅଂଶ ବିଶେଷ ଅଟନ୍ତି। ସେମାନେ ବଦ୍ଧ ଜୀବନ ଯୋଗୁ ଷଡ଼େନ୍ଦ୍ରିୟ ସହିତ ସଂଘର୍ଷ କରୁଛନ୍ତି। ଷଡ଼େନ୍ଦ୍ରିୟ କଣ? ହରେ କୃଷ୍ଣ, କହିପାରିବା?
ପଞ୍ଚ ଜ୍ଞାନେନ୍ଦ୍ରିୟ ମନ।
ହଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ। ଏଇ ପ୍ରକାର ଏଇ ଷଡ଼େନ୍ଦ୍ରିୟ ସହିତ ସେମାନେ ସଂଘର୍ଷ କରୁଛନ୍ତି। ଏ ଜଗତରେ ଯେତେ ଜଣ ଅଛନ୍ତି ସମସ୍ତେ ମୋର ଅଂଶ। ସମସ୍ତେ ମୋର ଅଂଶ ମାନେ ଭଗବାନଙ୍କର ଯଦି ସମସ୍ତ ଅଂଶ ହେଲା, ଭଗବାନ ତ ଛୋଟ ହେଇଯିବେ। ଯେମିତି ଆମେ ଗୋଟେ ଛେନାପୋଡରୁ ଯଦି ଟିକେ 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 ବାହାର କରିଦବା, ସମସ୍ତଙ୍କ ଅଂଶକୁ ଦେଇଦବା, ତ ବାକି ଛେନାପୋଡ ରହିବ କି ନାହିଁ ବି ସନ୍ଦେହ ରହିଯିବ। ତ ଭଗବାନ କେମିତି ସମସ୍ତଙ୍କର ଅଂଶ ହେଇଥାନ୍ତି?
ସେ ଅନିତ୍ୟ, ସେ ନିତ୍ୟ, ସମ୍ପୂର୍ଣ୍ଣ।
ଭଗବାନ ପୂର୍ଣ୍ଣ। ପୂର୍ଣ୍ଣ।
ଯେମିତି ଗୋଟେ ବଡ ଗୋଲାପ ଫୁଲ ଅଛି, ତ ସେ ଗୋଲାପ ଫୁଲରୁ ଗୋଟେ ପାଖୁଡା ଯଦି ଆମେ ବାହାର କରିବା, ସେ ଗୋଲାପ ଫୁଲର ଗୁଣ ଏବଂ ଏ ପାଖୁଡାର ଗୁଣ କିଛି ଭିନ୍ନ ଥାଏ?
ପୂର୍ଣ୍ଣ। ନାଇଁ।
ନାଇଁ।
ସେମ୍।
ଯେଉଁମାନେ କହିସାରିଲେ ଟିକେ ମ୍ୟୁଟ କରିଦିଅନ୍ତୁ। ହଁ, ଯଦି ମା ମାନେ ତ ଭଲ ଭାବରେ ଜାଣିଥିବେ, ମାନେ ଭାତ ଯୋଉମାନେ ରାନ୍ଧୁଛନ୍ତି, ଭାତ ଗୋଟିଏ ଚାଉଳକୁ ଚିପୁଡ଼ି ଜାଣି ଦଉଛନ୍ତି ପୁରା ଭାତ ହେଇଗଲା। ଗୋଟିଏ ଅନ୍ନକୁ କେବଳ ମାନେ ହାତରେ ଧରି ଜାଣିଦେବେ ଯେ ପୁରା ଭାତ ଠିକ ଠାକ ହେଇଗଲା। ତ ସେଇ ପ୍ରକାର ଭାବରେ ଅଂଶ ଭଗବାନଙ୍କର ଶାଶ୍ୱତ ଗୁଣ ଧାରଣ କରିଥାଏ, କିନ୍ତୁ ଭୌତିକ ପ୍ରକୃତିର ସଂସ୍ପର୍ଶରେ ଆସି ସେମାନେ ମାୟାରେ ପଡ଼ି ଏଇ ଛଅ ଇନ୍ଦ୍ରିୟଙ୍କ ସହିତ ଯୁଦ୍ଧ କରୁଛନ୍ତି। ଆଜି କାନକୁ ସୁଖ ଦଉଛନ୍ତି, କାଲି ମନକୁ ସୁଖ ଦଉଛନ୍ତି, ପରଦିନ ଆଖିକୁ ସୁଖ ଦଉଛନ୍ତି, ତା ବାସ ଦିନ ଆଉଥରେ ପୁଣି ଜିହ୍ୱାକୁ ସୁଖ ଦଉଛନ୍ତି, ତାପରେ ପୁଣି ଚର୍ମକୁ ସୁଖ ଦଉଛନ୍ତି। ଏମିତି ସମସ୍ତଙ୍କୁ ସୁଖ ଦେଇ ଦେଇ ଏ ବଦ୍ଧ ଜୀବ ନିଜର ପ୍ରକୃତ ସୁଖକୁ ଭୁଲି ଯାଇଛି। ତ ଏଇ ପ୍ରକାରେ ଭଗବାନ କହୁଛନ୍ତି ଏମାନେ ସମସ୍ତେ ମୋର ଅଂଶ ବିଶେଷ। ତ ଯଦି ଏମାନେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଅର୍ଜୁନଙ୍କର କହିବାର ହେଲା ସେମାନେ ଏଠିକି ଆସିଲେ କାହିଁକି? ନା ସମସ୍ତ ଜୀବଙ୍କୁ ଭଗବାନ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଯେମିତି ସ୍ୱାଧୀନ ଦେଶରେ ସରକାର ସମସ୍ତଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି, ଆପଣ ଗାଡି ଚଲେଇ ଆରାମରେ ଯାଇପାରିବେ। ତାର ଅର୍ଥ ନୁହେଁ ଆପଣ ଡାହାଣ ପଟେ ଗାଡି ଚଲେଇ ଯିବେ। ମତେ ଟିକେ ଇଚ୍ଛା ହେଲା ମୁଁ ଡାହାଣ ପଟେ ଗାଡି ଚଲେଇ ଯିବା, ଏଟା ତ ମୋର ଦେଶ, ମୋର ଗାଡି, ମୋର ପଇସାରେ ରୋଡ ତିଆରି ହେଇଛି, ମୁଁ ଚଲେଇଲି। ଏଇ ଯୋଉ ସ୍ୱତନ୍ତ୍ରତାର ଦୁରୁପଯୋଗ କରିବା ଫଳରେ ଆମେ କଣ ହେବା? କଣ ହେବା? ହରେ କୃଷ୍ଣ।
ଆକ୍ସିଡେଣ୍ଟ ହବ।
ନହେଲେ ପୋଲିସ ଧରିଲେ
ଦଣ୍ଡିତ।
ଫାଇନ ପଡିବ।
ଯାହା ହେଲେ ମଧ୍ୟ ଆମେ ଦଣ୍ଡିତ ହେବା। ସ୍ୱତନ୍ତ୍ରତାର ଅର୍ଥ ନୁହେଁ ସ୍ୱତନ୍ତ୍ରତାକୁ ଆମେ ଦୁରୁପଯୋଗ କରିବା, ଏବଂ ଆମେ ସେଇ ସ୍ୱତନ୍ତ୍ରତାର ଦୁରୁପଯୋଗ ଯୋଗୁଁ ଏହି ବଦ୍ଧ ଜୀବନ ପ୍ରାପ୍ତ ହେଇଛେ, ଏହି ବଦ୍ଧ ଜୀବନ ପ୍ରାପ୍ତ ହେଇଛେ। ଏବଂ ଏହି ଯୋଉ ଇନ୍ଦ୍ରିୟ ମାନଙ୍କ ସହିତ କଠିନ ଭାବରେ ସଂଘର୍ଷ କରୁଛେ। ଶରୀରଂ ଯଦବାପ୍ନୋତି ଯଥାପ୍ରୋକ୍ତ ହଁ ଯଥାପ୍ରୋତ କାମତି ଈଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧାନି ବାସୟାତ୍। ନା ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏକ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣା ବହନ କରି ଶରୀରର ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଆଉ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର, ଏହି ପ୍ରକାର ଭାବରେ ସିଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ଘୁରି ବୁଲୁଥାଏ। ତ ଅର୍ଜୁନ କହୁଛନ୍ତି ଏହି ସଂଘର୍ଷକୁ ଆମେ କାହିଁକି ଦେଖିପାରୁନାହିଁ? ନା ଆତ୍ମା ଆଉ ଜଡ଼ ପଦାର୍ଥର ଅନ୍ତରକୁ ବା ପାର୍ଥକ୍ୟକୁ ନ ଦେଖିପାରିବା ଯୋଗୁ। ତ ଏହି ଯୋ ଆତ୍ମା ଆଉ ଜଡ଼ ପଦାର୍ଥର ଅନ୍ତରକୁ ଜାଣିବାର ଯୋଉ ଜ୍ଞାନ ବା ନ ଜାଣିପାର ଯୋଉ ଅଜ୍ଞାନତା, ତାକୁ କେମିତି ଦୂର କରିବା? ଅଜ୍ଞାନତାକୁ କେମିତି ଦୂର କରିବା? ତ ଭଗବାନ କଣ କହୁଛନ୍ତି ନା ଜ୍ଞାନ ଚକ୍ଷୁ ଦ୍ଵାରା। କେମିତି ନା ଜ୍ଞାନ ଚକ୍ଷୁ ଦ୍ଵାରା। ଜ୍ଞାନ ଚକ୍ଷୁ ଦ୍ଵାରା ଆମେ ଏହାକୁ ଦୂର କରିପାରିବା। ୟତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତಂ ୟତନ୍ତୋପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ ଚେତସଃ। କେମିତି ନା ଯେଉଁ ପ୍ରଚେଷ୍ଟାବାନ ଯୋଗୀଗଣ ଆତ୍ମାନୁଭୂତି ଲାଭ କରିଥାନ୍ତି ବା ସେଇ ସ୍ତରରେ ଅବସ୍ଥାନ କରୁଥାନ୍ତି, ସେମାନେ ଏସବୁ କିପରି ସଂଗଠିତ ହେଉଛି ତାହା ଜାଣିଥାନ୍ତି ବା ତାହା ଦେଖିପାରୁଥାନ୍ତି। କିନ୍ତୁ ଯେଉଁମାନେ ଆତ୍ମାନୁଭୂତି ଲାଭ କରିନାହାନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହାକୁ ଜାଣିପାରିବେ ନାହିଁ। ଅର୍ଥାତ୍ ଜ୍ଞାନ ଚକ୍ଷୁ କେତେବେଳେ ପ୍ରାପ୍ତ ହେବ? ଯେତେବେଳେ ଆତ୍ମାନୁଭୂତି ହେବ, ଆତ୍ମାର ଅନୁଭୂତି ହବା ଆରମ୍ଭ ହେବ। ଆମେ ଯେତେବେଳେ ଆତ୍ମାକୁ ଅନୁଭୂତି କରିପାରିବା, ସେତେବେଳେ ଆମେ ଜାଣିପାରିବା ଆମର ଜ୍ଞାନ ଚକ୍ଷୁ ପ୍ରାପ୍ତ ହେଇଛି। ସଂଘର୍ଷ ସମସ୍ତେ କରନ୍ତି, କିଏ ନାହିଁ ଯେ ଯିଏ ସଂଘର୍ଷ କରୁନାହିଁ। ସଂଘର୍ଷ ସଦାବେଳେ କରିଥାନ୍ତି, କିନ୍ତୁ ଆମେ ପ୍ରକୃତରେ ଜାଣିବା ଦରକାର କେଉଁ ସଂଘର୍ଷ ଆମକୁ ମୁକ୍ତି ଦବ, କେଉଁ ସଂଘର୍ଷ ଆମକୁ ମୁକ୍ତି ଦବ। ବାସ୍ତବିକ ଭାବରେ ଆମେ ସେହି ସଂଘର୍ଷ କରିବା ଉଚିତ। କେବଳ ସଂଘର୍ଷ ନାମରେ ସଂଘର୍ଷ କରି ସମୟକୁ ନଷ୍ଟ କରିବା, ଜୀବନକୁ ନଷ୍ଟ କରିବା ଅପେକ୍ଷା ବାସ୍ତବିକ ଆମେ ସେଇ ସଂଘର୍ଷ କରିବା ଦରକାର ଯେଉଁ ସଂଘର୍ଷ ଆମକୁ ସବୁଦିନ ପାଇଁ ମୁକ୍ତି ପ୍ରଦାନ କରିପାରିବ। ତ ଅର୍ଜୁନ କହୁଛନ୍ତି, ଆପଣ କଣ ସେମାନଙ୍କୁ କେବେ ସହାୟତା କରନ୍ତିନି? ସେମାନେ ମାନେ ଦୁରୁପଯୋଗ କରି, ସ୍ୱାଧୀନତାର ଦୁରୁପଯୋଗ କରି ଆପଣଙ୍କଠୁ ପଳେଇଗଲେ, ତା ବୋଲି ଆପଣ କଣ ତାଙ୍କୁ ଆଉ ସହାୟତା କରନ୍ତିନି? ଭଗବାନ କହନ୍ତି, ମୁଁ ସେମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିଥାଏ। ମୁଁ ସେମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିଥାଏ। ସହାୟତା କେମିତି ନା ସହାୟତା ମଧ୍ୟ ପୁଣି ଭଗବାନ କହୁଛନ୍ତି ବ୍ରହ୍ମାଣ୍ଡୀୟ ସ୍ତରରେ ମୁଁ ସେମାନଙ୍କୁ ସୁନ୍ଦର ଭାବରେ ପାଳନ କରିଥାଏ। କେମିତି ନା ସୂର୍ଯ୍ୟଙ୍କର ରଶ୍ମି ପ୍ରଦାନ କରିଥାଏ, ଚନ୍ଦ୍ରମାଙ୍କର ରଶ୍ମି ପ୍ରଦାନ ହୋଇଥାଏ, ଶିଥିଳତା ପ୍ରଦାନ ହୋଇଥାଏ, ଅଗ୍ନିଙ୍କର ତେଜ ପ୍ରଦାନ ମଧ୍ୟ ମୁଁ କରିଥାଏ। ଏବଂ ଯେତିକି ଗ୍ରହ ନକ୍ଷତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଘୁରି ବୁଲୁଛନ୍ତି, ସେ ସମସ୍ତଙ୍କୁ ମୁଁ ନିଜେ ଧାରଣ କରି ରଖିଥାଏ। ବୈଜ୍ଞାନିକ ମାନେ କହନ୍ତି ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଟାଣି ଦଉଛି, ମହାକର୍ଷଣ ଶକ୍ତି ଦ୍ୱାରା ଏମାନେ ଘୁରି ବୁଲୁଛନ୍ତି। ହେ ପ୍ରଭୁ, ଏ ମାଧ୍ୟାକର୍ଷଣ ଶକ୍ତି ମହାକର୍ଷଣ ଶକ୍ତି ଆସିଲା କେଉଁଠୁ? ବୈଜ୍ଞାନିକର ଲେବୋରେଟୋରୀରୁ?
ନାଇଁ, ଭଗବାନଙ୍କର।
ଇଏ ହଉଛି ଭଗବାନଙ୍କର ପ୍ରଦତ୍ତ।
ଗଛଟିରେ ଫଳଟି ତଳକୁ ପଡିଗଲା, ଯେପଟୁ ବିଜ୍ଞାନ ବୈଜ୍ଞାନିକ ଦେଖିଲେ ସେବେ ନାହିଁ, ଇଏ ଅନନ୍ତ କାଳରୁ ପଡି ଆସୁଛି। ଇଏ ହଉଛି ଭଗବାନଙ୍କର ସତ୍ତା। କେବଳ ସେତିକି ନାହିଁ, ଇଏ ସମସ୍ତଙ୍କ ବ୍ରହ୍ମାଣ୍ଡୀୟ ସ୍ତରରେ ମୁଁ ସେମାନଙ୍କୁ ସେତିକି ସାହାଯ୍ୟ କରିଥାଏ। ସବୁ ପ୍ରକାର ଗଛ ଅଛି, ସେ ଗଛରେ ଯୋଉ ଫଳ ଅଛି, ସେ ଫଳକୁ ଚନ୍ଦ୍ରମାଙ୍କର ସାହାଯ୍ୟରେ ମୁଁ ରସ ପ୍ରଦାନ କରିଥାଏ, ଅତି ସୁସ୍ୱାଦ ପ୍ରଦାନ କରିଥାଏ। ସୁନ୍ଦର ଭାବରେ ଆମେ ଏପଲ ଗୋଟେ ଖାଇଦଉ କି ତରଭୁଜ ଖାଉଛେ କିମ୍ବା ସୁସ୍ୱାଦୁ ଫଳ ଆମେ ରୋଷେଇ କରି ଖାଉଛେ, ଅତି ସୁନ୍ଦର ଭାବରେ ସେଥିରୁ ଆମେ ପ୍ରାଣଶକ୍ତି ପାଉଛେ। ଏ ସମସ୍ତ ଭଗବାନଙ୍କର ପ୍ରଦତ୍ତ। ବ୍ୟକ୍ତିଗତ ସ୍ତରରେ, ପ୍ରତି ଜୀବ ସ୍ତରରେ ମଧ୍ୟ ମୁଁ ସେମାନଙ୍କୁ ସାହାଯ୍ୟ କରିଥାଏ। ଭଗବାନ କହୁଛନ୍ତି ପ୍ରତି ଜୀବଙ୍କ ସ୍ତରରେ ମଧ୍ୟ ମୁଁ ସେମାନଙ୍କୁ ସାହାଯ୍ୟ କରିଥାଏ। କେମିତି ନା ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତ ପଞ୍ଚାମ୍ୟନ୍ନମ ଚତୁର୍ବିଧମ। କଣ କରିଥାଏ ମୁଁ ନା ସମ ଜୀବଙ୍କର ଶରୀରରେ ଶ୍ୱାସ ପ୍ରଶ୍ୱାସ ରୂପରେ ମୁଁ ପ୍ରାଣବାୟୁ ହୋଇଥାଏ ଏବଂ ଚାରି ପ୍ରକାର ଖାଦ୍ୟକୁ ହଜମ କରିବା ବାଲା ମୁଁ ସେଇ ପାଚନ ଅଗ୍ନି ମଧ୍ୟ ହେଇଥାଏ। ଆୟୁର୍ବେଦିକ ଶାସ୍ତ୍ର ଅଗ୍ନିକୁ 13 ପ୍ରକାର ବୋଲି ବର୍ଣ୍ଣନା କରିଛନ୍ତି। ଯାହା ହଉ, ଏ ଯୋଉ ବୈଶ୍ୱାନର ଅଗ୍ନି ଯାହାକୁ ଆମ ଶରୀରରେ କମ ହେଇଗଲେ ଆମର ହଜମ ଶକ୍ତି କମିଯାଏ ଏବଂ ତାହାକୁ ଅଗ୍ନିମାନ୍ଦ୍ୟ ବୋଲି କହନ୍ତି। ଆପଣଙ୍କର ହଜମ କହିଲେ ଆଜିକାଲି ସିନା ଇଂଲିଶରେ ଇନଡାଇଜେସନ ବୋଲି ଆମେ କହୁ, ଇନଡାଇଜେସନ ବୋଲି କହୁଛେ, ନହେଲେ ସାଧାରଣତଃ ଆକୁ କହନ୍ତି ଅଗ୍ନିମାନ୍ଦ୍ୟ ହେଲା, ଆର ଅଗ୍ନି କମିଗଲା, ଆର ହଜମ ଶକ୍ତି କମିଗଲା, ୟାର ବୟସ ପଳେଇଲା, ଅଗ୍ନି କମିଗଲା। ଏଇ ପ୍ରକାର ସାଧାରଣତଃ ଆମର ମା ମାନେ କହିଥାନ୍ତି। ତ ସେଇ ପ୍ରକାର ଏଇ ଅଗ୍ନିମାନ୍ଦ୍ୟ କେତେବେଳେ ହୋଇଥାଏ? ଯେତେବେଳେ କି ଭଗବାନଙ୍କର ଏଇ କୃପା, ଏ ବୈଶ୍ୱାନର ଅଗ୍ନି କମି ଯାଇଥାଏ। ତ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଭଗବାନ ଅନ୍ୟକୁ ସାହାଯ୍ୟ କରିଥାନ୍ତି, ଏଇ ବଦ୍ଧ ଜୀବକୁ ସାହାଯ୍ୟ କରିଥାନ୍ତି। ଏବଂ ଆହୁରି କେମିତି ନା ସମସ୍ତଙ୍କର ହୃଦୟରେ ପରମାତ୍ମା ରୂପରେ ବିରାଜିତ ଥାନ୍ତି ଭଗବାନ। ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜିତ ଥାନ୍ତି। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ମପୋହନଂ ଚ ବେଦୈଶ୍ଚ ସର୍ବେରହମେବ ବେଦ୍ୟୋ ବେଦାନ୍ତ କୃତ୍ ଦେବ ବିଦେବ ଚାହಂ। ମୁଁ ପ୍ରତ୍ୟେକ ଜୀବର ହୃଦୟରେ ଆସୀନ ହୋଇଥାଏ ଏବଂ ମୋ ଠାରୁ ସ୍ମୃତି, ଜ୍ଞାନ ତଥା ବିସ୍ମୃତି, ମୁଁ ହିଁ ସେମାନଙ୍କୁ ସ୍ମୃତି ପ୍ରଦାନ କରିଥାଏ। ଆମେ ଯେକୌଣସି ଜିନିଷକୁ ମନେ ରଖୁଛେ, ଯେମିତି ଆମର ହାତ ଯଦି ନିଆଁ ଲାଗି ଯଦି ପୋଡି ଯାଇଥିବ, ନେକ୍ସଟ ଟାଇମ ନିଆଁ ଦେଖିଲେ ଆମ ମନେ ପଡିଯିବ, ନାଇଁ ନାଇଁ ନିଆଁରେ ହାତ ପୋଡିଥିଲା, ଆଉ ନିଆଁ ପାଖକୁ ଯିବାର ନାହିଁ। ସେ ସ୍ମୃତି କିଏ ପ୍ରଦାନ କରିଛନ୍ତି? ଭଗବାନ ପ୍ରଦାନ କରିଛନ୍ତି। ଜ୍ଞାନ ଯାହା ଦ୍ୱାରା ଆମେ ଜ୍ଞାନବାନ ହେଇପାରୁଛେ, ଗୋଟେ ଜିନିଷକୁ ଅସ୍ତିତ୍ୱକୁ ଦେଖି ତା ବିଷୟରେ ବହୁତ କିଛି ଆମେ ପ୍ରାପ୍ତ କରିଯାଉଛେ, ସେଟା କୁହାଯାଏ ଜ୍ଞାନ। ସେଇ ଜ୍ଞାନ କିଏ ଆମକୁ ପ୍ରଦାନ କରିଛନ୍ତି? ନା ଭଗବାନ ପ୍ରଦାନ କରିଛନ୍ତି।
ଭଗବାନ।
ବିସ୍ମୃତି, କୌଣସି ଗୋଟେ ଦୁଃଖ ପରିସ୍ଥିତି ଅଛି, ସେ ଦୁଃଖ ପରିସ୍ଥିତିକୁ ମନୁଷ୍ୟ ଯେତେ ମନେ ରଖିବ ତା ଜୀବନ ସେତିକି ବ୍ୟାକୁଳତା ହୋଇ ତାର ସମୟ ବ୍ୟାକୁଳତା ଭିତରେ ସିଏ ଗତି କରିବ।
ଭଗବାନ।
ତେଣୁ ତାକୁ କଣ କରିଦିଅନ୍ତି ଭଗବାନ? ବିସ୍ମୃତି ପ୍ରଦାନ କରିଥାନ୍ତି।
ଯାହାଫଳରେ ସିଏ ସେଇ ଦୁଃଖକୁ ଭୁଲି ଯାଇଥାଏ। ଏବଂ ଭଗବାନ ସମସ୍ତ ବେଦ ଦ୍ୱାରା ଜାଣିବା ଯୋଗ୍ୟ। ବେଦର ମୁଖ୍ୟ ରହସ୍ୟ କଣ ନା ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିବା। ବେଦ ଦ୍ୱାରା ଭଗବାନଙ୍କୁ ଜାଣିବା ଯୋଗ୍ୟ। ନିଃସନ୍ଦେହରେ ବେଦାନ୍ତ ସଂକଳନକର୍ତ୍ତା, ବେଦର ସଂକଳନକର୍ତ୍ତା ତଥା ସମସ୍ତ ବେଦର ଜାଣିବା ବାଲା ହେଉଛନ୍ତି ଭଗବାନ। ବେଦାନ୍ତ କୃତ ବେଦ ବିଦେବ ଚାହଂ ବେଦେଶ୍ଚ ସର୍ବ ରହମେବ ବେଦ୍ୟୋ। ବେଦର ସଂକଳନକର୍ତ୍ତା। ଗୋଟେ ପୁସ୍ତକ ବିଷୟରେ ଆମେ କେମିତି ଜାଣିବା ସେ ପୁସ୍ତକଟି କିଏ ଲେଖିଛନ୍ତି, କେବେ ପ୍ରିଣ୍ଟ ହେଇଛି, କେଉଁଠି ପ୍ରିଣ୍ଟ ହେଇଛି, କେମିତି ଜାଣିବା?
ସେଟା ପୁସ୍ତକରେ ଲେଖା ହେଇଥାଉଛି କିଏ ଲେଖିଛି, କି ସଂକଳନ କିଏ କରିଛି, ତାର ପ୍ରିଣ୍ଟିଂ କୋଉଠି ହେଇଛି, ସବୁ ଲେଖା ହେଇଥାଉଛି।
ଗୋଟିଏ ପୁସ୍ତକ ବିଷୟରେ ଆମେ ସେହି ପୁସ୍ତକରୁ ହିଁ ଜାଣିପାରିବା ଯେ ସେ ପୁସ୍ତକ ବିଷୟରେ କଣ। ବେଦ କେଉଁଠୁ ଆସିଛି?
ଭଗବାନଠୁ।
ହଁ, ତ ବେଦର ଯୋଉ ବିଷୟ ହେଲା, ଇଏ ହେଲା ସମ୍ପୂର୍ଣ୍ଣ ଜ୍ଞାନ।
ବେଦବ୍ୟାସ।
ଏବଂ ବେଦର ଲେଖକ କିଏ ନାହାନ୍ତି, ସିଏ ହେଲା ଅପୌରୁଷେୟ। ଅପୌରୁଷେୟ, ବେଦ ହେଲା ଅପୌରୁଷେୟ। ଏବଂ ବେଦର ସ୍ତୋତ୍ର ମାନେ ସ୍ରୋତ କାହା ମାଧ୍ୟମରେ ଆସିଛି ନା ଭଗବାନ ବିଷ୍ଣୁଙ୍କର ଶ୍ୱାସରୁ। ଭଗବାନ ବିଷ୍ଣୁଙ୍କର ଶ୍ୱାସରୁ। ଯେତେବେଳେ ଏମିତି ଅଛି ଯେ ଯେତେବେଳେ କି ମହାପ୍ରଳୟ ପରେ ଭଗବାନ ସବୁ ସୃଷ୍ଟି କରିଥାନ୍ତି, ଜଗତକୁ ସୃଷ୍ଟି କରିଥାନ୍ତି, ଅଖଣ୍ଡ ବ୍ରହ୍ମାଣ୍ଡ ସବୁ ତାଙ୍କ ଲୋମକୂପରୁ ବାହାରିଥାଏ। କେମିତି ନା ଯେତେବେଳେ ସେ ଶ୍ୱାସ ନେଇଥାନ୍ତି, ସେଇ ଶ୍ୱାସର ଯୋଉ ଶବ୍ଦ, ସେଥିରେ ବେଦ ସନ୍ନିହିତ ରହିଥାଏ। ଇଏ କେବେଠୁ ଅଛି ନା ସୃଷ୍ଟିର ପ୍ରାରମ୍ଭରୁ ଅଛି। ଏବଂ ଯେମିତି ଭଗବତ ଗୀତାର ପ୍ରଥମ ଶିଷ୍ୟ କିଏ?
ବିବସ୍ୱାନ।
ହଁ, ବିବସ୍ୱାନ। ସେ ପ୍ରକାର ବେଦର ପ୍ରଥମ ଶିଷ୍ୟ କିଏ?
ବ୍ରହ୍ମା।
ହଁ, ହରେ କୃଷ୍ଣ, ବ୍ରହ୍ମା। ବ୍ରହ୍ମା ହଉଛନ୍ତି ବେଦର ପ୍ରଥମ ଶିଷ୍ୟ ବା ପ୍ରଥମ ଜ୍ଞାତା। ଏବଂ ଏଇ ବେଦକୁ ଯୋ ମାନେ ଜୀବମାନଙ୍କ ପାଖରେ ଲିଖିତ ଆକାରରେ ରଖିବା କିଏ କରିଥିଲେ?
ବ୍ୟାସଦେବ।
କୃଷ୍ଣ ଦ୍ୱୈପାୟନ ବାସୁଦେବ। କୃଷ୍ଣ ତାଙ୍କର ବର୍ଣ୍ଣ ଥିଲା, ଦ୍ୱୈପାୟନ ତାଙ୍କର ନାମ ଥିଲା। ଯେହେତୁ ସିଏ ବ୍ୟାସ କରିଥିଲେ, ବେଦକୁ ବ୍ୟାସ କରିଥିଲେ, ସେଥିପାଇଁ ତାଙ୍କୁ ବ୍ୟାସ ବୋଲି ନାଁ ଦିଆଯାଇଥିଲା। ତାଙ୍କର ପିତାଙ୍କର ନାମ?
ପରାଶର।
ପରାଶର।
ମାତା ସତ୍ୟବତୀ।
ପରାଶର ମୁନି। ମାତା ହେଲେ ସତ୍ୟବତୀ। ଏବଂ ବ୍ୟାସ ହେଉଛନ୍ତି ଭଗବାନଙ୍କର କେଉଁ ଅବତାର?
ଦ୍ୱୈପାୟନ ଅବତାର।
ଶକ୍ତ୍ୟାବେଶ ଅବତାର।
ଶକ୍ତ୍ୟାବେଶ ଅବତାର।
ଶକ୍ତ୍ୟାବେଶ ଅବତାର। ପ୍ରକୃତରେ ମିତ୍ର ସିଏ ହୋଇଥାଏ ଯିଏ କେବେ ଆପଣଙ୍କୁ ଏକୁଟିଆ ଛାଡି ନଥାଏ, ସୁଖରେ ହେଉ କିମ୍ବା ଦୁଃଖରେ ହେଉ। ବର୍ତ୍ତମାନ କୁହନ୍ତୁ, ଆପଣଙ୍କର ଭୁଲ କରିବା ଯୋଗୁ ଆପଣ ଦୁଃଖ ପାଉଛନ୍ତି ନା ଆପଣଙ୍କର ଠିକ କରିବା ଯୋଗୁ ଆପଣ ଦୁଃଖ ପାଉଛନ୍ତି?
ଭୁଲ ହେତୁ।
ଆମେମାନେ ଭୁଲ କରିଥିବା ଯୋଗୁ ଦୁଃଖ ପାଉଛୁ।
ତେବେ ବି ଭଗବାନ ଆପଣଙ୍କର ଦୁଃଖ ସମୟରେ ସାହାଯ୍ୟ କରୁଛନ୍ତି ନା ନାହିଁ?
ଆଜ୍ଞା, କରୁଛନ୍ତି।
ତ ଇଏ ହଉଛନ୍ତି ପ୍ରକୃତ ବନ୍ଧୁ। ଭଗବାନ ହଉଛନ୍ତି ଆମର ପ୍ରକୃତ ବନ୍ଧୁ। ଆମେ ସ୍ୱାଧୀନତାର ଦୁରୁପଯୋଗ କରି ଏଇ ବଦ୍ଧ ଜୀବନ ଭିତରେ ଘୁରୁ ବୁଲୁଥିଲେ ମଧ୍ୟ ଭଗବାନ ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। କେବଳ ଏହି ବ୍ୟବସ୍ଥାର ଉପଭୋଗ କରି ଆମେ ଏଠାରେ ରହିବା ଅର୍ଥ ଆମକୁ ଜେଲର ଖାଦ୍ୟ ଭଲ ଲାଗୁଛି, ଜେଲର ବାତାବରଣ ଭଲ ଲାଗୁଛି। ଯଦି ଆମେ ଏଇଠୁ ମୁକ୍ତି ପାଇ ସେଇ ଭଗବାନଙ୍କର ଶାଶ୍ୱତ ଦିବ୍ୟ ରାଜ୍ୟକୁ ଯଦି ଆମେ ପୁଣି ପଳେଇ ଯିବା, ତେବେ ଆମର ନିଜ ଘରକୁ ଯିବା। ତାପରେ କଣ ହଉଛି?
କେମିତି ଯିବା? ଟାଇମ ନହେଲେ କେମିତି ଯିବା ପ୍ରଭୁ?
ଟାଇମ ହବା ପୂର୍ବରୁ ରାସ୍ତା ତ କରିବାକୁ ପଡିବ ମାତାଜୀ। ଆପଣଙ୍କର ଅଫିସ ଟାଇମ 10ଟା, ଆପଣ କହିବେ 10ଟା ତ ହେଲା, ବର୍ତ୍ତମାନ ମୁଁ ଏବେ ଗାଡି ଡକେଇବି ତାପରେ ଯିବି, ହବ କି? ତା ପୂର୍ବରୁ ଆପଣ ସମସ୍ତ ପ୍ରକାର ଜଳପାନ କରି ମାନେ ସବୁ ଫାଇଲ ପତ୍ର, କାଗଜ ପତ୍ର ଯାହା ଦରକାର ସବୁ ଧରି ଗାଡି ଡକେଇ ବ୍ୟବସ୍ଥା କରି ଥିଲେ ଆପଣ ଠିକ ସମୟରେ ଯାଇ ପହଞ୍ଚି ପାରିବେ। ଆପଣ କହିବେ 10:30ରେ ମୋର ଅଫିସ, 10:30 ହଉ ମୁଁ ଟିଫିନ କରିବି, ତାପରେ ଆରମ୍ଭ କରିବି, ଯାତ୍ରା କରିବି, ତ ସେଦିନ ଆପଣଙ୍କର ଆବସେଣ୍ଟ, ପୁଣି ଆଉ ଥରେ ନେକ୍ସଟ ଡେ। ତ ସେଥିପାଇଁ ପୂର୍ବରୁ ଆମେ ବ୍ୟବସ୍ଥା କରିବା ଦରକାର।
ଏଇଟା ସିନା ଟାଇମ ମହାରାଜା ଆମେ ଜାଣିଛେ, ମାତ୍ର ସେ ଯୋଉ ଟାଇମ ଟା ଆମେ ଜାଣିନେ ନା। ସେଟା କାଲି ବି ହେଇପାରେ।
ଜାଣିନେ ମାନେ ତ ଆପଣ ପ୍ରତି ସମୟରେ, ଆପଣ ପ୍ରତି ସମୟରେ ରେଡି ହବା ଦରକାର। ଆପଣ ସିନା ଟାଇମ ଜାଣିଛନ୍ତି ପ୍ରଭୁଜୀ, ଆପଣ ସିନା ଆପଣଙ୍କର ଅଫିସ ଟାଇମ ଜାଣିଛନ୍ତି, କିନ୍ତୁ ବର୍ଡରରେ ଯେଉଁ ସୈନ୍ୟମାନେ ଜଗିଛନ୍ତି ସେମାନେ ତାଙ୍କର ଟାଇମ ଜାଣିଛନ୍ତି କି କେତେବେଳେ ପାକିସ୍ତାନ ଆକ୍ରମଣ କରିବ?
ପ୍ରତି ସମୟରେ ପ୍ରସ୍ତୁତ ରହିବା। ନାଇଁ।
ସେମାନେ କଣ କରୁଛନ୍ତି ପ୍ରଭୁଜୀ?
ପ୍ରତି ସମୟରେ ଆଲର୍ଟ ରହୁଛନ୍ତି।
ସଦା ସର୍ବଦା ଜାଗ୍ରତ ହେଇକି ଅଛନ୍ତି।
ବାସ୍, ଆପଣଙ୍କୁ ସେଇ ପ୍ରକାର ସଜାଗ ହେବାକୁ ପଡିବ। ହରେ କୃଷ୍ଣ। ତ ଏ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି ନା ସମସ୍ତ ବିଷୟକୁ ବର୍ଣ୍ଣନା କରିଛନ୍ତି। ତାପରେ ଦ୍ୱାବିମୌ ପୁରୁଷୋ ଲୋକେ କ୍ଷର ଚାକ୍ଷର ଚ, ଅର୍ଥାତ୍ ବେଦର ସାରକୁ ଏଠି ବର୍ଣ୍ଣନା କରାଯାଇଛି। ବେଦର ସାର ବିଷୟରେ ଏଇଠି ବର୍ଣ୍ଣନା କରାଯାଇଛି। ଦୁଇ ପ୍ରକାର ଜୀବାତ୍ମା ଅଛନ୍ତି, ଜଣେ ହେଲେ କ୍ଷର, ଆଉ ଗୋଟେ ହେଲା ଅକ୍ଷର ବା ଅଚ୍ୟୁତ। କ୍ଷର ବା ଚ୍ୟୁତ, ଯିଏ ମୂଳ ସ୍ୱଭାବରୁ ଦୂରେଇ ଯାଇଥାଏ, ଚ୍ୟୁତ ହେଇଯାଇଥାଏ, ସିଏ ହଉଛନ୍ତି କ୍ଷର ବା ବଦ୍ଧ ଜୀବାତ୍ମା। ସେମାନେ ତାଙ୍କର ମୂଳ ସ୍ୱଭାବରୁ ଦୂରେଇଛନ୍ତି। କିନ୍ତୁ ଯେଉଁମାନେ ଅଚ୍ୟୁତ, ସିଏ ହଉଛନ୍ତି ସ୍ୱୟଂ ଭଗବାନ। ପୁଣି 17 ନମ୍ବର ଶ୍ଲୋକରେ ଭଗବାନ ବେଦ ବିଷୟରେ କଣ କହୁଛନ୍ତି? ବେଦର ସାରାଂଶ ନା, ବେଦର ସାରାଂଶ ହେଲା ନା ଏଇ ଯୋଉ କ୍ଷର ଆଉ ଅକ୍ଷର, ଏଇ ଦୁଇ ଜଣଙ୍କ ଭିତରେ
ଆଜି ନା କାଲି ଯିବା କଥା, ତା ମାମୁଁ ଘର ଆଜି ନେଇ
ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ପରମାତ୍ମା। ଏ କ୍ଷର ଏ ଅକ୍ଷର ଭିତରେ ଶ୍ରେଷ୍ଠ ହଉଛନ୍ତି ପରମାତ୍ମା। ସିଏ ଏହି ତିନି ଲୋକରେ ପ୍ରବେଶ କରିଛନ୍ତି। କେମିତି? କାରଣୋଦକଶାୟୀ ବିଷ୍ଣୁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପରମାତ୍ମା, ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତି ବ୍ରହ୍ମାଣ୍ଡରେ ପରମାତ୍ମା, ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରତି ଜୀବାତ୍ମା ଭିତରେ ପରମାତ୍ମା। ସେ ଅବିନାଶୀ ଭଗବାନ ଏହି ପ୍ରକାର ଭାବରେ ଜଗତକୁ ପାଳନ କରିଥାନ୍ତି। ଏହି ପ୍ରକାର ଭାବରେ ଜଗତକୁ ପାଳନ କରିଥାନ୍ତି। ତାପରେ ଶେଷରେ ବେଦର ସାର କଣ କହୁଛନ୍ତି? ଯସ୍ମାତ୍ କ୍ଷରମତୀତୋହಂ ଅକ୍ଷରାଦପି ଚୋତ୍ତମଃ ଅତସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଅର୍ଥାତ୍ ନା ଯେହେତୁ ମୁଁ କ୍ଷର ଆଉ ଅକ୍ଷର ଏହି ଦୁଇଟା ଯାକରୁ ଶ୍ରେଷ୍ଠ ଅଟେ ଏବଂ ମହାନ ଅଟେ, ମତେ ଏହି ଜଗତ ପରମ ପୁରୁଷ ରୂପରେ ଖ୍ୟାତି ପ୍ରଦାନ କରିଥାଏ। ଅର୍ଥାତ୍ ମତେ ପରମ ପୁରୁଷ ରୂପରେ ଜାଣିଥାନ୍ତି। ତ ଭଗବାନ ହେଉଛନ୍ତି ପରମ ପୁରୁଷ, ପୁରୁଷମାନଙ୍କର ଶ୍ରେଷ୍ଠତା ସେହି ପରମ ପୁରୁଷ। ଭଗବାନ କୃଷ୍ଣଙ୍କ ବିଷୟରେ ଏହା ବର୍ଣ୍ଣନା କରାଯାଇଛି। ତାପରେ ତେବେ ଏଇଥିରୁ ଆମେ ଏତିକି ଜାଣିପାରିବା ଯେ ଜୀବାତ୍ମା, ଜୀବାତ୍ମା ଉପରକୁ ବ୍ରହ୍ମ, ବ୍ରହ୍ମ ତାପରେ ତା ଉପରକୁ ପରମାତ୍ମା ଏବଂ ପରମାତ୍ମା ଉପରକୁ ଆହୁରି ପରମ ପୁରୁଷ ତମ ଭଗବାନ ରହିଲେ, ପରମ ପୁରୁଷୋତ୍ତମ ଭଗବାନ ରହିଲେ। ଯୋ ମାମେବ ସମ୍ମୂଢ଼ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ ଭଜତି ମାଂ ସର୍ବଭାବେନ ଭାରତ। ଯିଏ ଭଗବାନଙ୍କୁ ଏ ପ୍ରକାର ଜାଣିଥାଏ, ସେ କଣ କରିଥାଏ ନା ସଦାବେଳେ ସେ ଭଗବାନଙ୍କୁ ସ୍ମରଣ କରିଥାଏ ଏବଂ ସିଏ ସବୁ କିଛି ଜାଣିପାରିଥାଏ। ସିଏ ହଉଛି ପ୍ରକୃତରେ ବୁଦ୍ଧିମାନ ଏବଂ ସିଏ ହଉଛି କୃତକୃତ ହେଇଯାଇଥାଏ। ଅର୍ଥାତ୍ ମାନେ ଯେମିତି ଆମେ କହୁଛେ କୃତକୃତ୍ୟ ହେଇଗଲେ, ତାକୁ ଜାଣି ଆମେ କୃତକୃତ୍ୟ ହେଇଗଲେ, ଅର୍ଥାତ୍ ସବୁ ଜାଣିଗଲା ଜଣେ, ତାହା ଜାଣିଗଲା ପରେ ଆଉ ତାହାକୁ କିଛି ଜାଣିବା ବାକି ରହିଲାନି। ତ ସେଇ ପ୍ରକାର ଭାବରେ ପରମ ପୁରୁଷକୁ ଭଗବାନଙ୍କୁ ଆମେ ଜାଣିବା। ଇତି ଗୁହ୍ୟତମଂ ଶାସ୍ତ୍ର ମିଦମୁକ୍ତଂ ମୟାନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଅର୍ଥାତ୍ ସମ୍ପୂର୍ଣ୍ଣ ପୂର୍ଣ୍ଣ, ଯେଉଁଠି ଆଉ କିଛି ବାକି ନାହିଁ ପୁରା। ତ ସେଇ ପ୍ରକାର କୃତକୃତ୍ୟ ପ୍ରାପ୍ତ ହେଇଥାଏ। ତ ଏ ପ୍ରକାର ଭାବରେ ଏହି ଛୋଟିଆ ଅଧ୍ୟାୟ, ଭଗବତ ଗୀତାର ଦୁଇଟି ଅଧ୍ୟାୟ ସବୁଠୁ ଛୋଟ। କେଉଁ କେଉଁ ଅଧ୍ୟାୟ? ହରେ କୃଷ୍ଣ।
ଦ୍ୱାଦଶ ଅଧ୍ୟାୟ।
ଦ୍ୱାଦଶ ଆଉ ପଞ୍ଚଦଶ ଦିଟାକ 20 ଲେଖେ ଶ୍ଲୋକ ଛୋଟ। ତ ଆମେ ବିକୃତ ପ୍ରତିବିମ୍ବକୁ ଦୂରେଇବା। ପ୍ରତିବିମ୍ବ କେବେ ହେଲେ ପ୍ରକୃତତା ନୁହେଁ, ପ୍ରକୃତତାର ପ୍ରତିବିମ୍ବ ସିଏ ବିକୃତତା ହେଇ ରହିଥାଏ। ତ ବିକୃତ ପ୍ରତିବିମ୍ବକୁ ଆମେ ଦୂରେଇବା। ଘରର ୱାଚର ହାତରେ ଆମେ ଚାବିକାଠି ଦେଇ ବାହାରକୁ ଯାଇଥାଉ। ଯେଉଁମାନେ ବଡ ବଡ ଘର ସବୁ ଅଛନ୍ତି, ୱାଚର ହାତରେ ଚାବି ଦେଇକି ଯାଆନ୍ତି ବାହାରକୁ। ବା ଯେତେବେଳେ କି ଆମେ ହୋଟେଲରେ ଥିବା, ଲଜିଂରେ ଥିବା, ଲଜିଂରୁ ବାହାରକୁ ଗଲାବେଳକୁ ସେ ରୁମର ଚାବି ଦେଇ ଦେଇ ଆମେ ବାହାରକୁ ଯାଇଥାଉ। ତ ଆମେ ଯଦି ଘରର ଚାବି ୱାଚରଙ୍କୁ ଦେଇ ଆମେ ବାହାରକୁ ଗଲୁ, ତା ଅର୍ଥ ନୁହେଁ ଘରର ମାଲିକ ୱାଚର। ଘରର ମାଲିକ ହେବ କି ସେ? ହରେ କୃଷ୍ଣ।
ନାଇଁ, ସେ ମାଲିକ ହେଇପାରିବନି, ଯୋଉ ୱାଚରକୁ ସେଇ ୱାଚର।
ବାସ୍। ତ ତେଣୁ ଆମକୁ ଭଗବାନ ଏଠି ରହିବାକୁ ଦେଲେ ତାର ଅର୍ଥ ନୁହେଁ ଯେ ଆମେ ଏଠି ସବୁଥିର ମାଲିକ। ଏଥିର ମାଲିକ ହଉଛନ୍ତି ସ୍ୱୟଂ ଭଗବାନ। ତାହାକୁ ଆମେ ଜାଣିବା ଦରକାର। ଆଧ୍ୟାତ୍ମିକତା କଣ କରିଥାଏ? ଆସକ୍ତିରୁ ବିରକ୍ତ ପ୍ରଦାନ କରିଥାଏ।
ଆସକ୍ତିରୁ ବିରକ୍ତ ପ୍ରଦାନ କରିଥାଏ, ଅର୍ଥାତ୍ ଏ ଭୌତିକ ଆସକ୍ତିକୁ ନଷ୍ଟ କରିଦେଇଥାଏ, ଭୌତିକ ଆସକ୍ତିରୁ ନଷ୍ଟ କରିଦେଇଥାଏ। ଯେମିତି ଆମେ କରେଣ୍ଟ ପଳେଇଲେ କଣ କରୁଛେ? ଏପଟର ପ୍ଲଗ ବାହାର କରି ସେପଟେ ମାନେ ଦେଇ ଦଉଛେ, ମାନେ ଏ ଯୋଉଠି କରେଣ୍ଟର ପ୍ଲଗରେ କାଠିକି ଜେନେରେଟର ପ୍ଲଗ ଲଗେଇ ଦଉଛେ, ପୁଣି ଲାଇଟ ଚାଲୁ ହେଇଯାଉଛି। ତ ବର୍ତ୍ତମାନ ଆମର ଜୀବନକୁ ପ୍ରକୃତ କରେଣ୍ଟରେ ଲଗେଇବା ଦରକାର। ଭଗବାନଙ୍କ ମାନେ ଏପଟୁ ପ୍ଲଗ ବାହାର କରି ଭଗବାନଙ୍କର ସେହି ଜେନେରେଟରରେ ଖଞ୍ଜି ଦେବା ଦରକାର। ତ ଭଗବାନ ପ୍ରକୃତ ପ୍ରତି କଦମରେ ମନୁଷ୍ୟକୁ ସାହାଯ୍ୟ କରିଥାନ୍ତି, ଏହାକୁ ବି ଆମେ ଜାଣିବା ଦରକାର। ଜ୍ଞାନ ଭିତରୁ ବାହାରକୁ ଆସିଥାଏ, ଜ୍ଞାନ ଭିତରୁ ବାହାରକୁ ଆସିଥାଏ, ବାହାରୁ ଭିତରକୁ ଜ୍ଞାନ ନୁହେଁ, ଜ୍ଞାନ ଭିତରୁ ଆମର ବାହାରକୁ ଆସିବା ଦରକାର। ତ ସେଇ ପ୍ରକାର ଭିତରେ ଆମେ ଶାନ୍ତି ପ୍ରାପ୍ତ କରିବା, ଏ ହେଉଛି ପ୍ରକୃତ ମନୁଷ୍ୟର କାର୍ଯ୍ୟ ରହିଥାଏ। ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ବିଷୟରେ ଏଠି ଭଗବାନ ପ୍ରଥମରୁ ଷଷ୍ଠ ଶ୍ଲୋକ ଯାଏଁ କହିଲେ। ସପ୍ତମରୁ ଏକାଦଶ ଜନ୍ମ ମୃତ୍ୟୁର ଚକ୍ରରେ ଆମେ କେମିତି ସଂଘର୍ଷ କରୁଛେ ସେ ବିଷୟରେ କହିଲେ। ପ୍ରତି କଦମରେ ବା ପ୍ରତି ଚାଲିରେ ଆମର ଭଗବାନ କେମିତି ଆମକୁ ସହାୟତା କରୁଛନ୍ତି ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ବେଦାନ୍ତ ସାର, ବେଦର ସାର ଚାରିଟା ଶ୍ଲୋକରେ ଆମକୁ ଭଗବାନ ଏଠି ବେଦର ସମସ୍ତ ସାରକୁ କହିଦେଲେ। ଇଏ ହଉଛି 16, 17, 18 ତିନିଟା ଶ୍ଲୋକ। ହରେ କୃଷ୍ଣ। ତ 19ରୁ 19, 20 ଏ ଦୁଇଟି କେବଳ ବେଦର ସାରାଂଶ, ଭଗବାନଙ୍କୁ, ସେଇ ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତି କରିବା ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଏଥିସହିତ ଏ ଅଧ୍ୟାୟ ଏଠି ସମାପ୍ତ ହେଲା। ଏ ଅଧ୍ୟାୟ ଉପରେ ଯାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ହରେ କୃଷ୍ଣ।
ଜୟ ପ୍ରଭୁପାଦ, ଜୟ ମହାରାଜ।
ହରେ
ହରେ କୃଷ୍ଣ ମହାରାଜ।
ହଁ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ହଁ, ଯୋଉ ମାମେବାଂଶ ଜୀବ ଲୋକ ଜୀବ ଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣୀ। ମନ ବାଦ ଛଅଟା ଇନ୍ଦ୍ରିୟକୁ କହିଛନ୍ତି ବୋଧେ। ମନ ଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନ କସ୍ୟତି।
ମନ ହେଉଛି ଆପଣଙ୍କର
ମନ ବାଦ ଷଷ୍ଠ, ମନ ବାଦ ଆଉ ଛଅଟା ଇନ୍ଦ୍ରିୟର ବ୍ୟବହାର ହେଇଛି ବୋଧେ।
ନାଇଁ, ମନଃ ଷଷ୍ଠ ମନଃ ଷଷ୍ଠ ଇନ୍ଦ୍ରିୟ, ମନ ହଉଛି ଆପଣଙ୍କର 6 ନମ୍ବର ଇନ୍ଦ୍ରିୟ।
ନହେଲେ ମନ ପଦଟା କାହିଁକି?
ମନ ହିଁ ହଉଛି ଆପଣଙ୍କର 6 ନମ୍ବର ଇନ୍ଦ୍ରିୟ।
ବୋଲେ ଡାଇରେକ୍ଟ ଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ଷଷ୍ଠ ଇନ୍ଦ୍ରିୟାଣୀ କସ୍ୟତି ବୋଲି କହିଥାନ୍ତେ ନା ପ୍ରଭୁଜୀ?
ସେଇଠି ତାର ଅର୍ଥ ବ୍ୟାଖ୍ୟା ଲେଖା ହେଇଛି ପ୍ରଭୁ, ପଢନ୍ତୁ, ବ୍ୟାଖ୍ୟା ଲେଖା ହେଇଛି।
ହଁ, ବ୍ୟାଖ୍ୟା ଲେଖା ହେଇଛି ଯେ ମୁଁ କ୍ଲାରିଫିକେସନ ମାନେ ଏକ୍ସପ୍ଲାନେସନ ଉପରେ ମୁଁ ଯାଉଛି ପ୍ରଭୁଜୀ। ଡିପଲି।
ମନ ହଉଛି ଆପଣଙ୍କର ଷଷ୍ଠ ଇନ୍ଦ୍ରିୟ, ମନ ସହିତ ଆପଣଙ୍କର 6ଟା ଇନ୍ଦ୍ରିୟ ରହିଲା।
ଆଉ ଗୋଟେ ସେକେଣ୍ଡ ପାର୍ଟ ପ୍ରଭୁଜୀ, ଯଦି ଏ ଜୀବଲୋକ, ସମ୍ପୂର୍ଣ୍ଣ ଜୀବଲୋକ ଯଦି ପରମାତ୍ମା ପରମେଶ୍ୱରଙ୍କର ଅଂଶ ବିଶେଷ ହେଲେ, ଆପଣ ଯେମିତି କହିଲେ କ୍ଷୀରୋଦଶାୟୀ ବିଷ୍ଣୁ ସାରା ସମସ୍ତଙ୍କ ହୃଦୟରେ ରହୁଛନ୍ତି ବିରାଜମାନ ସବୁ ସମୟରେ। ହେଲେ ସେ ତ ସେମାନଙ୍କୁ ସାହାଯ୍ୟ କରିପାରିବେ ଏ ମେଟେରିଆଲ ଜଗତରୁ ସ୍ପିରିଚୁଆଲ ଜଗତକୁ ଯିବା ପାଇଁ ନା? ସେ ତ ସେ ସାହାଯ୍ୟଟା ସେ କରନ୍ତି ସେ ସାହାଯ୍ୟଟା କରନ୍ତି କାହିଁ?
ସିଏ ତ ସିଏ ଆପଣଙ୍କୁ ସିଏ ଆପଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି ପ୍ରଭୁଜୀ। ଭଗବାନ ଅନ୍ତରାତ୍ମାରେ ରହି ଆପଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି। ଆପଣ ସାହାଯ୍ୟ ନଉଛନ୍ତି କୋଉଠି? ଆପଣ ତ ଇନ୍ଦ୍ରିୟର କଥା ଶୁଣୁଛନ୍ତି, ଆତ୍ମାର କଥା ଶୁଣୁଛନ୍ତି କୋଉଠି?
ମାନେ କଣ?
ସେ ଯୋଉ କହୁଛନ୍ତି ଆତ୍ମାର କଥା ଶୁଣନ୍ତୁ, ଆତ୍ମାନୁଭୂତି ହୁଅନ୍ତୁ, ଆତ୍ମାନୁଭୂତି ହେଲା ପରେ ତ ଆପଣଙ୍କର ଆଧ୍ୟାତ୍ମିକତା ଗତି ଚାଲିଲା।
ଓହୋ।
ଆପଣ ତ ଇନ୍ଦ୍ରିୟ କଥାରେ ଚାଲିଛନ୍ତି।
ହଉ ପ୍ରଭୁ।
ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି କାହାର? ହରେ କୃଷ୍ଣ।
ହରେ କୃଷ୍ଣ।
ହଁ ମାତାଜୀ, ହରେ କୃଷ୍ଣ, କୁହନ୍ତୁ।
ବେଦଟା ଚାରି ଭାଗରେ ବିଭକ୍ତ ହେଇଛି ତ କୋଉ ତା ଦେହରେ କୋଉଥିରେ କୋଉ ଜିନିଷଟା ଥାଏ? ଋକ୍, ସାମ, ଯଜୁର, ଅଥର୍ବ। ତ ଋକ୍ ବେଦରେ କଣ ଥାଏ, ସାମ ବେଦରେ କଣ ବର୍ଣ୍ଣନା?
ତାକୁ ପ୍ରକୃତରେ ମାତାଜୀ ତାକୁ ଚାରି ଭାଗ କରାହେଇଛି। ତ ସେଇ ଉପରେ ଯଦି ଆପଣ ଯିବେ, ସିଏ ପୁଣି ଆଉଥରେ ବହୁତ ଚର୍ଚ୍ଚା ଚାଲିବ। ମାନେ ଋଗ୍ବେଦରେ କଣ, ଯଜୁର୍ବେଦରେ କଣ, ସାମବେଦରେ କଣ, ଅଥର୍ବ ବେଦରେ କଣ, ସେ ପୁଣି ଆଉଥରେ ଗୋଟିଏ ବେଦକୁ ଅଲଗା ଦିଆହେଇଛି, ସେ ଚାଲିବ। ସେ କଥା ନାହିଁ। ସମସ୍ତ ବେଦର ସାରାଂଶ, ଚାରିଟା ଯାକ ବେଦର ସାରାଂଶ ହେଲା ଆମକୁ ଯାହା ପ୍ରଦାନ କରାଗଲା। ବେଦର ଯୋଉ ସାରାଂଶ ପ୍ରଦାନ କଲା ଏଠି ଯେ କ୍ଷର ଆଉ ଅକ୍ଷର ଦୁଇ ପ୍ରକାର ଜୀବ ରହିଲେ, କ୍ଷର ଆଉ କିଛି ଅକ୍ଷର, ଏଇ ଦୁଇ ଠାରୁ ଆହୁରି ଅଧିକ ରହିଲେ, ସିଏ ହଉଛନ୍ତି ପରମ ପୁରୁଷ ପରମାତ୍ମା ଭଗବାନ।
ଭଗବାନ।
ଏଇ ଜିନିଷ ଇଏ ସମସ୍ତ ବେଦର ସାରାଂଶ, ଯେ କୌଣସି ଗୋଟିଏ ବେଦର ସାରାଂଶ ନୁହେଁ ମାତାଜୀ।
ଆଜ୍ଞା।
ହରେ କୃଷ୍ଣ ମାତାଜୀ। ବେଦ ତ ଭଗବାନଙ୍କର ପ୍ରଦତ୍ତ, ସିଏ ହିଁ ଧର୍ମ, ବେଦ ହିଁ ଧର୍ମ। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ, ଏ ଜୀବ ତ ମାନେ ଭଗବାନଙ୍କର ଅଂଶ ବିଶେଷ। ହେଲେ ଭଗବାନ କହୁଛନ୍ତି ଯେ ଥରେ ମୋର ଧାମକୁ ଯିବ, ତାର ମାନେ ପୁନର୍ଜନ୍ମ ନାହିଁ କି ସେ ଆଉ ଧରାପୃଷ୍ଠକୁ ଆସିବନି। ପୁଣି ତ ପୁଣି ଆମେ ତ ପୁଣି ଆସୁଛେ ତ ଧରାପୃଷ୍ଠକୁ।
କେବେ ଆସିଛେ ଆଉ ଧରାପୃଷ୍ଠକୁ? ଆପଣ ଯାଇଛନ୍ତି କେବେ? ଆପଣ ଏ ଧରାପୃଷ୍ଠକୁ କାହିଁକି ଆସିଛନ୍ତି ଭଗବାନ ବର୍ଣ୍ଣନା କଲେ। ଏ ଧରାପୃଷ୍ଠରୁ ମୁକ୍ତି ପାଇ ଆପଣ ଦେଖନ୍ତୁ, ଆପଣ ଯଦି ଜେଲରେ 10 ବର୍ଷ ରହି ଘରକୁ ଆସିଲା ପରେ ପୁଣି ଆଉଥରେ ଯଦି କହିବେ ମୁଁ କାହାର ପକେଟ ଚୋରି କରିବି, ତେବେ କହିବେ ଆପଣ ମୁଁ ଆଉ ଜେଲ ଯିବିନି, କହିବାର କଣ ମୂଲ୍ୟ ରହିଲା? ତ ସେଇ ହିସାବରେ ଆମେ ସ୍ୱାଧୀନତାର ଯୋ ଅନୁପଯୋଗ କରି ଆମେ ଏଇ କଷ୍ଟ ପ୍ରାପ୍ତ ହେଉଛେ, ଆମେ ଯେତେବେଳେ ଫେରିବା ଆଉ ସେ କର୍ମ କରିବାନି, ଆଉ ଆମେ ଇଚ୍ଛା କରିବାନି। ବହୁତ ଜଣ ଇଚ୍ଛା କରିଛନ୍ତି ଭଗବାନଙ୍କ ସହିତ ଲଢିବା ପାଇଁ ବୋଲି, ବହୁତ ଜଣ ଇଚ୍ଛା କରିଛନ୍ତି। ଆମେ ଭାଗବତମ ପଢିଲେ ଜାଣିବା, ବହୁତ ଜଣ ଇଚ୍ଛା କରିଛନ୍ତି, ଭଗବାନ ଆମେ ଟିକେ ଆପଣଙ୍କ ସହିତ ଲଢିବୁ। ତାପରେ କହିଛନ୍ତି, ହେ ପ୍ରଭୁ ଆଉ ଲଢିବା ପାଇଁ କିଛି କୁହନ୍ତୁନି, ଆମେ ଆପଣଙ୍କର ପାଦ ଧୂଳିତ ହିଁ ରହିବୁ। ତ ସେ ପ୍ରକାର ଏ ପ୍ରକାର ଭୌତିକ ଇଚ୍ଛା ବେଳେ ବେଳେ ଆସି ଯାଇଥାଏ, ବୁଝିଲେ? ବେଳେ ବେଳେ ଭଗବାନଙ୍କ ସହିତ ଲକ୍ଷ୍ମୀ ଦେବୀ ମଧ୍ୟ କହିଲେ ଆମେ ଟିକେ ଯାଇକି ଟିକେ ମାନେ ଦେଖିବୁ ଅବତାର କେମିତି ହଉଛି। ତାପରେ କହିଲେ ନାଇଁ ନାଇଁ, ଆପଣ ହିଁ ଯାଆନ୍ତୁ, ଆମେ ଆଉ ଯିବାର ଦରକାର ନାହିଁ। ତ ସେ ପ୍ରକାର ଭୌତିକ ଇଚ୍ଛାର ଆଉ ତ ଏ ଦଣ୍ଡ ପାଇଲା ପରେ ଆଉ ଇଚ୍ଛା ହବନି ବୋଲି ଆଶା ସମସ୍ତଙ୍କର। ତ ଯଦି ପୁଣି ଇଚ୍ଛା କଲେ ପୁଣି ଆଉଥରେ ଜନ୍ମ ହେବେ, ଆଉ କଣ, ଆଉଥରେ ଭିତରେ ଭର୍ତ୍ତି ହେବେ, ଆଉ କଣ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ମାତା।
ନା, ଥରେ ଗଲେ ଆମେ ଆସିପାରିବେନି ପରା ପ୍ରଭୁଜୀ।
ଥରେ ଗଲେ ଆପଣ ଶୁଣନ୍ତୁ, ଜେଲକୁ ଯଦି ଆପଣ 10 ବର୍ଷ ଯାଇଛନ୍ତି ପକେଟ ଚୋରି କଲି ବୋଲି, ତାପରେ ଆସିଲା ପରେ କହିବେ ମୁଁ ତ ପକେଟ ଚୋରି କରିଦେଲି, ଜେଲ ଯାଇ ପଳେଇ ଆସିଲି, ଆଉ ପକେଟ ଚୋରି କଲେ ମତେ ଆଉ ଜେଲ ହବନି।
ନାଇଁ, ଏଇଟା ଯୋଉ ଆପଣ ଏକ୍ସାମ୍ପଲ କହୁଛନ୍ତି ମେଟେରିଆଲ ୱାର୍ଲଡ ର, ଗୋଲକ ଧାମରେ ଏକ୍ସାମ୍ପଲ ଟା ଫିଟ୍ ବସିବନି।
ହଁ, ଗୋଲକ ଧାମରେ ଆମେ ଆସିଲେ କଣ ପାଇଁ ଜେଲକୁ? ସେଇ ତ ଆମେ ତ ମାନେ ସ୍ୱାଧୀନତାର ଦୁରୁପଯୋଗ କରି ଆମେ ଇଚ୍ଛା କଲେ ପ୍ରଭୁ ମତେ ଟିକେ ସେଇ ସ୍ଥାନକୁ ଟିକେ ନଉନାହାନ୍ତି।
ଆମେ କେବେ ଗୋଲକ ଧାମରେ ଥିଲେ କି କେବେ?
ହଁ, ଭଗବାନଙ୍କର ଆମେ ଅଂଶ ବିଶେଷ ନା, ଆମେ ଭଗବାନଙ୍କର ଅଂଶରୁ ହିଁ ଆସିଛେ, ଭଗବାନଙ୍କର ଅଂଶେଷ।
ସୃଷ୍ଟି ଆରମ୍ଭରୁ ତ ଆମେ ଅଂଶ ବିଶେଷ।
ଏବେ ଦେଖନ୍ତୁ, ଆପଣ ଯଦି ମାନେ ପିଲାମାନଙ୍କୁ ମନେକର ଟିଚର ଜଣେ ପିଲାଙ୍କୁ ଧରି ଗଲେ, ପିଲାମାନେ ମାନେ କିଏ କୋଉଠିକୁ ଯିବ, କିଏ କହିଲା କି ମୁଁ ଏଇ ହୋଟେଲରେ ଖାଇବି, କିଏ କହିଲା ସେଇ ହୋଟେଲରେ ମୁଁ ଖାଇବି, ସେଇ ହୋଟେଲରେ। ଭଗବାନ କଣ କଲେ, ତାକୁ ସେଇ ହିସାବରେ ରଖିଦେଲେ। ତ ସେମାନେ କାହାଠୁ ଆସିଲେ? ସେଇ ଟିଚରଙ୍କଠୁ ହିଁ ଗଲେ ନା ନାଇଁ? ସେ ଗୋଟିଏ ସ୍ଥାନରୁ ସେମାନେ ଗଲେ କି ନାଇଁ? ତ ସେଇ ପ୍ରକାର ଭାବରେ ଆମେ ଭଗବାନଙ୍କ ଠାରୁ ହିଁ ଆସିଛେ ଆମର ଇଚ୍ଛା ଅନୁସାରେ।
ପୁଣି ଆଉଥରେ ଆମେ ଭଗବାନଙ୍କ ପାଖକୁ ଗଲା ପରେ ଯଦି ଆମେ ଆଉଥରେ ଇଚ୍ଛା କରିବା, ନାଇଁ ନାଇଁ ପ୍ରଭୁ, ମୁଁ ଛାଡି ଦେଇ ପଳେଇ ଆସିଛି ଆମ ଗାଁରେ ସେ ପର୍ସଟା, ମୁଁ ଆଉଥରେ ଟିକେ ଆଣିବା ପାଇଁ ମତେ ଆଉଥରେ ପଠାନ୍ତୁ, ଆଉଥରେ ଆସିବେ 84 ଲକ୍ଷ ଯୋନି ଭିତରୁ ଆଉଥରେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଭୟ ଲାଗୁଛି।
ପ୍ରଭୁଜୀ, ଆମ ଇଚ୍ଛା ଯୋଗୁ ତାହେଲେ ସବୁ ହଉଛି, ମାନେ ଆମେ ଯାହା ବି ହଉଛି ସବୁ ଆମର ଇଚ୍ଛା।
ହଁ, ଭଗବାନ ଭଗବାନ ତ କହିଲେ ନା, ମୁଁ ମଣିଷକୁ ସ୍ୱାଧୀନତା ଦେଇଛି ତାର ଇଚ୍ଛାରେ। ଇଚ୍ଛାଟା କେବଳ ମାନେ ମଣିଷର, ବାକି ଆପଣ ଯାହା ବି କରୁଛନ୍ତି ସବୁ ଭଗବାନଙ୍କର, କିନ୍ତୁ ଇଚ୍ଛାଟା ହଉଛି ଆପଣଙ୍କର। ଇଚ୍ଛାଟା ହଉଛି ଆପଣଙ୍କର। ସେ ଇଚ୍ଛାଟା ଆପଣ ଯୋଉଦିନ କରିଦେବେ, ଇଚ୍ଛାଟା ଭଗବାନଙ୍କ ପାଇଁ, ଭଗବାନ ପାଇଯିବେ। ଇଚ୍ଛାଟା କରିବେ, ନାଇଁ ନାଇଁ ମୋର ଟିକେ ଟିଭିଟା ଟିକେ ଦେଖିବାର ଅଛି, ଭଲ ସିରିଏଲଟା ଅଛି, ମୁଁ ସେ ସିରିଏଲଟା ଦେଖେ, ତାପରେ ମୁଁ ଭଗବାନଙ୍କୁ ଡାକିବି, ତାପରେ ହିଁ ଡାକିବେ। ଭଗବାନ ସେ ସିରିଏଲ ଦେଖିବା ପାଇଁ ଯୋଗେଇ ଦେବେ, ଟିଭି ଆହୁରି ବଡ ଟିଭି ଆଣି ଦେଇଦେବେ। ଆପଣ ଦେଖନ୍ତୁ, ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଭଗବାନ ଅଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ଇଏ ଏତେ ଦୁଃଖ ପାଇବା ପାଇଁ କଣ ଆମେ ଇଚ୍ଛା କରୁଛୁ, କରିଥିଲୁ? ଯାହା ବି ସଂସାରରେ ଆମେ ଦୁଃଖ ପାଉଛୁ, ସେଇଟା କଣ ଆମ ଇଚ୍ଛା ଅନୁସାରେ ହେଇଥିଲା? ଆମେ କଣ ଇଚ୍ଛା କରିଥିଲୁ?
ଆପଣ ଦେଖନ୍ତୁ ମାତାଜୀ, ଆପଣ ହୋଟେଲକୁ ଗଲେ, ବିରିୟାନୀ ଖାଇଲେ, ତାପରେ ପେଟ ଫେଟ ମାନେ ଜାମ ହେଲା, ଡାଇଜିନ ହୋଟେଲ ମାନେ ଟ୍ୟାବଲେଟ ଫାବଲେଟ ଖାଇଲେ, ସବୁ ଖାଇଲେ। ଆପଣ ଡାଇଜିନ ଖାଇବା ପାଇଁ ହୋଟେଲ ଯାଇଥିଲେ ନା ବିରିୟାନୀ ଖାଇବା ପାଇଁ ଯାଇଥିଲେ?
ବିରିୟାନୀ ଖାଇବା ପାଇଁ ଯାଇଥିଲି।
ବାସ୍, ଆପଣ ଭୌତିକ ସଂସାରର ଯୋଉ ମାୟାକୁ ଦେଖି ଆପଣ ସେଇଟାକୁ ଭାବିଲେ ଯେ ଏଇଟା ବହୁତ ଆନନ୍ଦ ଏଠି, ଆପଣ ସେଇ ଆନନ୍ଦ ଭିତରେ ପଶିଗଲେ।
ଆଚ୍ଛା।
ତା ଫଳରେ ତାର କଷ୍ଟଟା ଆପଣ ଭୋଗିଲେ। ଆପଣ ଆନନ୍ଦ ପାଇବା ପାଇଁ ହିଁ ଏଠି ଆସିଛନ୍ତି।
ଆଚ୍ଛା, ହଁ।
ସେଇ ଜିନିଷ ମନେ ଯେତେବେଳେ ମଣିଷ ଭୁଲ କାମ କରେ, ଭୁଲ ଇଚ୍ଛା କରେ, ସିଏ କେବେ ହେଲେ ଜାଣିନଥାଏ ଯେ ମାନେ ଭୁଲ କରିବାର ମାନେ ନେଗେଟିଭ ଟାକୁ କେବେ ଭାବିନଥାଏ, ପଜିଟିଭ ଟାକୁ ଦେଖି ସେ ଆସି ଯାଇଥାଏ। ତାପରେ ସେ ଫସି ଯାଇଥାଏ ନେଗେଟିଭ ଭିତରେ। ଏଟା ହଉଛି ଘଟଣା।
ହଁ।
ହରେ କୃଷ୍ଣ।
ଧନ୍ୟବାଦ, ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ମାତା।
ଆଚ୍ଛା, ଆଉ ଗୋଟେ କଥା, ପ୍ରକୃତ କର୍ମ କଣ ଆମର?
ମାତାଜୀ।
ଭଗବାନଙ୍କ ପାଖରେ ଭକ୍ତି।
ପ୍ରକୃତ କର୍ମ ବିଷୟରେ ତ ପୁରା ଅଧ୍ୟାୟ ସରିଲା ମାତାଜୀ। ପ୍ରକୃତ କର୍ମ ହେଲା ଭଗବାନ ହଁ, ଆପଣଙ୍କର ନିଷ୍କାମ କର୍ମ।
ଆଗ ଅଧ୍ୟାୟରେ ଥିଲା। ବୁଝୁଛି। ନିଷ୍କାମ କର୍ମ।
ନିଷ୍କାମ କର୍ମ, ନିଷ୍କାମ କର୍ମ ଆପଣଙ୍କର ଆସିବ କେବଳ ଆଧ୍ୟାତ୍ମିକ ଭକ୍ତି ଦ୍ଵାରା ହିଁ ନିଷ୍କାମ କର୍ମ କରିପାରିବେ। ଆପଣ ଯଦି କହିବେ ମୁଁ ଭକ୍ତି କରିବିନି, ଭଗବାନଙ୍କୁ ଜାଣିନି କି ମାନିନି କିଛି ନାହିଁ, ମୁଁ ଖାଲି ସେବା କରିବି, ସିଏ କେବଳ ମାନେ କୌଣସି ନା କୌଣସି ଜାଗାରେ ଆବଶ୍ୟକତା ସେବା, ବିନା ସ୍ୱାର୍ଥର ସେବା କେବେ ବି ହେଇପାରିବନି। ବିନା ଆଧ୍ୟାତ୍ମିକତାରେ କେବେ ବି ବିନା ସ୍ୱାର୍ଥର ସେବା ହେଇପାରିବ ନାହିଁ। ସେ ସ୍ୱାର୍ଥ ହେଇପାରେ, ଆଉ କିଛି ହେଇପାରେ, ଅର୍ଥ ନ ହେଇପାରେ, ଆଉ କିଛି ହେଇପାରେ, ଅନର୍ଥ ହେଇପାରେ, କିନ୍ତୁ କିଛି ତ ରହିଛି ସ୍ୱାର୍ଥ ନିଶ୍ଚିତ।
ହଁ ପ୍ରଭୁ, ସ୍ୱାର୍ଥ ତ ରହୁଛି, ଯାହା ହେଲେ ବି ଆମେ ତ କିଛି ମାଗୁଛୁ। ଠିକ ଅଛି, ଆମେ ଧନ ମାଗୁନୁ, ଘର ମାଗୁନୁ, ଠିକ ଅଛି, ଶାନ୍ତି ତ ଟିକେ ମାଗୁଛୁ ନା, ସେଇଟା ବି ମାଗିବାନି?
ନାଇଁ, ଶାନ୍ତି ଆପଣ ମାଗିବା ଦରକାର ନାହିଁ, ଭଗବାନ ଶାନ୍ତି ଦେଇଛନ୍ତି, ଆପଣ ଶାନ୍ତିକୁ ଦେଖିବା ଦରକାର। ଆପଣ ଭଗବାନଙ୍କୁ ଦେଖନ୍ତୁ, ଆପଣ ଭଗବାନଙ୍କୁ ମାଗିଲେ ଭଗବାନ ମାନେ ଆପଣଙ୍କୁ କଣ ଦେବେ? ଆପଣ ଭଗବାନଙ୍କୁ ଶାନ୍ତି ମାଗିଲେ ଭଗବାନ ଆପଣଙ୍କୁ ଶାନ୍ତି କେମିତି ଦେବେ ମତେ କୁହନ୍ତୁ? ଆପଣଙ୍କର ଶାନ୍ତି ତ ଭଗବାନ କହିଲେ ଶାନ୍ତି ତୁମ ଭିତରେ ହିଁ ଅଛି, ଭିତରେ ଶାନ୍ତି ଖୋଜ, ଭଗବତ ଗୀତାରେ କହିଲେ। ଆପଣ ଯଦି ଶାନ୍ତି ମାଗିଲେ ଭଗବାନ କଣ କରିବେ? ଆପଣଙ୍କୁ ଭଗବତ ଗୀତା କ୍ଲାସ ନେଇ ଜଏନ କରେଇଦେବେ।
ଆଚ୍ଛା।
ତ ଆପଣ ସେଇଠି ଜାଣିପାରିବା ଦରକାର ଯେ ଶାନ୍ତିଟା ଭିତରେ ଅଛି। ଆପଣ ଭଗବତ ଗୀତା କ୍ଲାସ ଜଏନ କଲା ପରେ କହିବେ କି ଭଗବାନ ମୁଁ ମାଗିଥିଲି, ଭଗବାନ ଟିକେ ଶାନ୍ତି ଦିଅ ବୋଲିକିରି ମତେ ଆଣିକିରି ଭଗବତ ଗୀତା କ୍ଲାସରେ ଜଏନ କରେଇଲେ, ହଁ ମତେ ଲାଗୁଛି ମୁଁ ସବୁ ମାନେ ଶେଷକୁ ମାନେ ଆଉ କିଛି ଭୌତିକ ଜଗତର କିଛି ହେଲେ ପାଇପାରିବିନି, ଆଉ ମୁଁ ଆଉ ହୋଟେଲ ବୁଲି ପାରିବିନି କି ବଜାର ବୁଲି ପାରିବିନି, ଆଉ ମୁଁ କାହାର ବାହାଘର ଫାହାଘର ଆଟେଣ୍ଡ କରିପାରିବିନି, ବୁଲି ଯାଇପାରିବିନି ଏସବୁ। ତ ଆପଣ କଣ ହେଲା ନା ଭଗବାନଙ୍କୁ ଯାହା ମାଗିଲେ ଭଗବାନ ଆଣି ଦେଲେ, କିନ୍ତୁ ଆପଣ ଭୌତିକତା ଆଡେ ଆପଣଙ୍କ ଲୟଟା ରହିଲା। ତ ଆପଣ ପାଇବେ କଣଟା? ପୁଣି ଆଉଥରେ ଭୌତିକତା। ଭୌତିକତା ସେଇଠି ହିଁ ଆସେ।
ଆପଣ ଯାହା ବି ମାଗିଲେ ଭଗବାନ ଆପଣଙ୍କୁ ଆଧ୍ୟାତ୍ମିକତା ହିଁ ପ୍ରଦାନ କରିବେ, କାହିଁକିନା ସେଇ ଭିତରେ ହିଁ ଆପଣ ଉତ୍ତମତା ପ୍ରାପ୍ତ କରିପାରିବେ, ଏହା ସୁନିଶ୍ଚିତ। ଆପଣ ଯଦି ଭଗବାନଙ୍କୁ ଶାନ୍ତି ମାଗିଲେ ଭଗବାନ କଣ କରିବେ? ଆପଣଙ୍କୁ ଆଧ୍ୟାତ୍ମିକତା ଦେବେ। ଆପଣ କହିବେ, ହେ ଭଗବାନ, ମୁଁ ତ ମାଗିଲି ଶାନ୍ତି, ଆପଣ ମତେ ଆଧ୍ୟାତ୍ମିକତା ଧରାଇ ଦେଲେ। ଏ ଭୌତିକ ଜଗତରେ ସବୁ ଦେଖନ୍ତୁ, ସେ ଲୋକ କେତେ ସୁନ୍ଦର ଯାଇ ହୋଟେଲରେ ଖାଉଛି, ମତେ ଏଠି ମନ୍ଦିରରେ ଆଣିକିରି ଭାତ ଡାଲମା ଖାଇବାକୁ ଦେଇଦେଲେ, ଭଗବାନ ମତେ କେତେ କରିଦେଲେ। ତ ଭଗବାନ କହିବେ, ନାଇଁ ନାଇଁ, ଇଏ ଆଉଥରେ ଇଚ୍ଛାଟା ସେପଟକୁ କଲା, ଆଉଥରେ ଉଲଟେଇ ଦେବେ ଇଚ୍ଛାଟା। କରିବେ କି ନାଇଁ କହୁନାହାନ୍ତି ଆପଣ? ଆପଣଙ୍କର ସନ୍ତାନ ମାଗିଲା ଯଦି ଏଇ ପରିସ୍ଥିତି ଆସିବ, ଆପଣ କଣ କରିବେ? ସେଇ ପରିସ୍ଥିତି କରିବେ ନା? ତ ଠିକ ସେଇ ପ୍ରକାର, ଆଉ କିଛି ନୁହେଁ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ।
ଠିକ ଅଛି, ଚାଟରେ ତ କିଛି ପ୍ରଶ୍ନ ନାହିଁ।
ପ୍ରଶ୍ନ ନାହିଁ ପ୍ରଭୁ।
ଠିକ ଅଛି, ତେବେ ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମଃ।
ଶ୍ରୀମଦ୍ ଭଗବଦ୍ ଗୀତା କି
ଜୟ।
ଜୟ।
ଅନନ୍ତ କୋଟି ବୈଷ୍ଣବ କି ଶ୍ରୀଲ ପ୍ରଭୁପାଦ କି।
ଜୟ। ଜୟ।
ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ।
କୃଷ୍ଣ ପ୍ରଭୁଜୀ।